Good afternoon, good afternoon everyone. Welcome to current affair class, ଯେଉଁଟାକି ସାର୍ ଆଜି ମର୍ଣ୍ଣିଂରେ ନେଇନଥିଲେ। ଆଜି ମୁଁ କ୍ଲାସ୍ କଣ୍ଟିନ୍ୟୁ କରିବି କରେଣ୍ଟ ଆଫେୟାର କ୍ଲାସ୍, ଯେଉଁଟାକି ରହୁଛି 16 ଜୁନ୍। ଆନ୍ତର୍ଜାତିକ, ଜାତୀୟ, ରାଜ୍ୟ ଯେଉଁ ଯେଉଁ ସବୁ କରେଣ୍ଟ ଆଫେୟାର ଅଛି, ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା। କ'ଣ ହେଇଗଲା? ଆପଣ କୁଆଡ଼େ? କାହିଁ, ମୁଁ କ'ଣ ପଢ଼େଇ ପାରିବିନି? ଚାଲନ୍ତୁ, ଆଜି ସାର୍ ନାହାନ୍ତି, ମୁଁ ନେଇଯିବି। କାହିଁ କ୍ଲାସ୍ ମିସ୍ କରିବା? ସାର୍ କାଲିଠୁ ନେବେ, ହେଲା? କାଲି ମର୍ଣ୍ଣିଂଠୁ ସାର୍ ନେବେ। ଯେହେତୁ ସାର୍ ନାହାନ୍ତି, ମୁଁ ଆଜି କ୍ଲାସ୍ କଣ୍ଟିନ୍ୟୁ କରିବି। ଓକେ, ଜୟ ଜଗନ୍ନାଥ। Good evening, good evening. କେମିତି ଅଛନ୍ତି ସମସ୍ତେ? ଶେଷ ରଜରେ କରେଣ୍ଟ ଆଫେୟାର କ୍ଲାସ୍ ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ। ବଢ଼ିଆ ବଢ଼ିଆ। ଚାଲନ୍ତୁ, ମୁଁ ବେଶୀ କିଛି ନେବିନି, ଡାଇରେକ୍ଟ କଣ୍ଟିନ୍ୟୁ ପାଖକୁ ଯିବା, କଥାବାର୍ତ୍ତା ନାହିଁ। ପ୍ରଥମ କ୍ୱେଶ୍ଚନକୁ ଯିବା। ୱାର୍ମ ଅପ୍ ସେସନ୍ ଯେଉଁଟାକି ରହୁଥାଏ ସାର୍ଙ୍କଠୁ ମୁଁ ଜାଣିଛି। ଫାଷ୍ଟ ୱାର୍ମ ଅପ୍ କ୍ୱେଶ୍ଚନ୍ କେତେ ଜାଣିଛନ୍ତି? ପ୍ରଥମ କ୍ୱେଶ୍ଚନକୁ ଯିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? Which Indian naval ship participated in the Passage exercise 2025 with the United Kingdom in the North Arabian Sea? A question answer କୁହନ୍ତୁ। INS Vikrant sir ପଢ଼ି, INS Tabar, Kolkata. Sir, ହବନି ସାର୍ ମୋ ଦ୍ୱାରା।
ହବ ହବ।
ହବନି, ହବନି।
ରିଭିଜନ ସେସନ ଟା।
ହଁ, ରିଭିଜନ କୁହନ୍ତୁ, ହଁ।
ବା ଖାଲି କ୍ୱେଶ୍ଚିନ୍ ପଢିବେ, ପିଲା ଆନ୍ସର କହିବେ।
ଚାଲ ଚାଲ, ଆନ୍ସର ଦିଅ, ଆନ୍ସର ଦିଅ। ଏଇ ଠିକ୍ ଆନ୍ସର ଦେବ, ମୁଁ ଆନ୍ସରଟା ଭୁଲି ଯାଇଛି।
ନେକ୍ସଟ ସ୍ଲାଇଡ୍ ଅଛି ସାର୍ ଆନ୍ସର।
ଆହ, ବଢ଼ିଆ ତାହେଲେ ହେଲା।
ସାର୍ ଆସିଛନ୍, ସେୟାର ଫେୟାର କର ଟିକେ।
ଆଉ ମୁଁ ଆସିଛି ପାନିପତ, ପ୍ରଣିପାତ, ପ୍ରଣିପାତ, ପ୍ରଣିପାତ। କ'ଣ ମୁଁ ନେବି ତ? ଚଳିବ ତ? ଚାଲ, ଟିକେ ସବୁ ସେୟାର କରିଦିଅ, ସେୟାର କରିଦିଅ। ଅଡ୍ ଟାଇମ୍ରେ କ୍ଲାସ୍ ହେଉଛି, ସେୟାର କରିଦିଅ। 100 ଟାଇମ୍ ଆସିଲେ ସାର୍ ଆସିବେ, ନହେଲେ ଆସିବେନି। ନହେଲେ ମୁଁ ଯାହା ଜାଣିଛି କରିବି। ଆଉ ହବ ହବ, ସବୁ ହବ। ହଁ, ready. Answer A B B B.
Share କର, ସେୟାର କର।
ସେୟାର କରିଦିଅ ଟିକେ। 100 ପିଲା ନ ଆସିଲେ ସାର୍ କୋଉଠି ଆସିବେ? ଆପଣ ଜାଣିଥିବେ, ସାର୍ 200 ପିଲା ନହେଲେ କ୍ଲାସ୍କୁ ଆସନ୍ତିନି। ଆଉ ତ ମୁଁ ଆଉ କ'ଣ କହିବି? ସେୟାର କରିଦିଅ, ସମସ୍ତେ ସେୟାର କରିଦିଅନ୍ତୁ, ଦେନ୍ ସାର୍ ଆସିବେ। ସାର୍ ଚାପ।
ଆମେ
ନା, ହେଲା ନାହିଁ ସେୟାର। କ'ଣ ହେଉଛି ସାର୍? ଟିକେ ଆନ୍ସର୍ କୁହନ୍ତୁ ସାର୍, ମୁଁ ଜାଣିପାରୁନି, ମନେ ନାହିଁ ମୋର।
ପିଲା କହିବେ ସାର୍, ପିଲା ଆନ୍ସର କହିସାରିବେନି ତଳେ।
ସାର୍, ଠିକ୍ କି ଭୁଲ କିଏ ଜାଣିବ? ଆମ ସାର୍ଙ୍କୁ କୁହନ୍ତୁ କ୍ଲାସ୍ କରି। ଆମ ମୁଁ ତାହେଲେ ପର ସାର୍ ନା କ'ଣ? ଏ ଆନ୍ସର୍ ଇଏ ଡିଟେଲ। INS Tabar, the Indian Navy and the Royal Navy of the United ହଉ ଚାଲ, second question.
ଦରକାର ନାହିଁ ସାର୍, ଆଗକୁ। Question answer.
According to International Labour Organization, ILO, ILO establish ହେଇଥିଲା 1929ରେ, ମଜା ମନେ ଅଛି ସାର୍, ଠିକ୍ ତ? 1929ରେ।
1919ରେ।
1919ରେ, 19ରେ, ହଁ। What is the India's current global rank in term of social security coverage? Sir ଆସିଗଲେଣି ସାଇଡ଼କୁ। ପିଲା ପଢ଼ିଲେ ସାର୍ ଆସିବେ।
ଶକ୍ତି ସାର୍ଙ୍କ ରିଜନିଂ କ୍ଲାସ୍ କରିବ। ଆଚ୍ଛା, ମୋ ରିଜନିଂ କ୍ଲାସ୍, ସାର୍ଙ୍କ କରେଣ୍ଟ କ୍ଲାସ୍। ହଉ, ଠିକ୍ ଅଛି। କୁଆଡ଼େ ସେୟାର ଫେୟାର ହେଇନି ବୋଧେ ଆଜି।
ଟିକେ ସେୟାର କରିଦିଅ, ହେଲା? ସାର୍ ବା ରାଗିକି ଅଛନ୍ତି। ସାର୍ କହିଲେ 100 ପିଲା ହେଲେ ଯାଇକି ଆସିବେ। ସେୟାର କରିଦିଅ। ମୁଁ ଯାଉଛି, ମୋ ଡ୍ୟୁଟି ସରିଲା। ସାର୍ ନିଅନ୍ତୁ ଆପଣ।
Thank you sir, thank you. ଏଇ ସାର୍ଙ୍କ ପାଇଁ ହିଁ ଲେଟ୍ ହେଲା, ହେଲା। ସାର୍ ଏଇ ବୋର୍ଡ଼କୁ ଅକୁପାଏ କରି ରଖିଥିଲେ, ଯାଉନଥିଲେ। ହଁ, ରତିକାନ୍ତ ସାର୍ ପାଖରେ ବସିଲେ, ସେ କ୍ଲାସ୍କୁ ଡିଲେ କରାଉଥିଲେ। ଦୁଇ ଜଣ ଯାକ ଦାୟୀ। ଯାହା କରୁଛ ତାଙ୍କ ସାଙ୍ଗେ ତମେ କର, ମୁଁ ଚାଲ ତ ଆଗକୁ ତମକୁ ମଡ଼େଇବି, ହେଲା। ହଁ, ତ ଆନ୍ସର୍ କରିବା ସମସ୍ତେ। ମୋତେ ଟିକେ ଇଏଟା ଦିଅ, ରିମୋଟଟା। ୟା ପରେ ପୁଣି ମ୍ୟାମ୍ଙ୍କ କ୍ଲାସ୍ 6ଟା ବେଳେ, ତେଣୁ ମୁଁ ଆଉ ବେଶୀ ସମୟ ନେଇପାରିବିନି ଆପଣଙ୍କର। ଆମେ ଗୋଟେ ଘଣ୍ଟାରେ କ୍ଲାସ୍କୁ ସାରିବା। ଓକେ, ରାଗିକି ଅଛନ୍ତି, ଯାହା ଢେଲା ପଥର ଫୋପାଡ଼ିବା କଥା ଫୋପାଡ଼ନ୍ତୁ, ମୋ ଉପରକୁ ନେଇ ଦୁଇ ଜଣଙ୍କ ଉପରକୁ ଫୋପାଡ଼ିବେ। ଠିକ୍ ଅଛି, ଓକେ। ତ ଏଠି କ'ଣ ହେଇଯିବ? Second is the correct answer. ଆପଣଙ୍କ ILO ହିସାବରେ, ILO side database ଆପଣଙ୍କର ଇଣ୍ଡିଆର କରେଣ୍ଟ ଗ୍ଲୋବାଲ ରାଙ୍କିଙ୍ଗ ସେକେଣ୍ଡ ଆପଣଙ୍କର ରହୁଛି। ଦେଖିବା ହୋଡାଇ ପୋର୍ଟ। ଓକେ, ହଁ, ହୋଡାଇ ପୋର୍ଟ ରିସେଣ୍ଟଲି ଆପଣଙ୍କର ନ୍ୟୁଜ୍ରେ ଥିଲା, ଲୋକେଟେଡ୍ ଇନ୍ which country ମୋତେ କୁହନ୍ତୁ। ଏଇଟା ଆପଣଙ୍କ କେଉଁ କଣ୍ଟ୍ରିରେ ଲୋକେଟେଡ୍ ମୋତେ କହିଦିଅନ୍ତୁ। ଫଟାଫଟ କହିବେ ଆପଣମାନେ ଆନ୍ସର। ଓକେ, ଫଟାଫଟ କ୍ୱେଶ୍ଚନ୍ ଆନ୍ସର ଟିକେ କହିଦିଅନ୍ତୁ। ହୋଡାଇ ପୋର୍ଟ ଆପଣଙ୍କର କେଉଁ କଣ୍ଟ୍ରିରେ ଲୋକେଟେଡ୍? ତ ଏଠି ଆନ୍ସର କ'ଣ ଆପଣଙ୍କର? ଏଠି ଆନ୍ସର ହେଇଯିବ Yemen is the correct answer. ମୋତେ ଲାଗୁଛି କ୍ୱେଶ୍ଚନ୍ ଗୁଡ଼ା ଆମେ ବୋଧେ ନା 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 ନା, ଆକୁ କରାହେଇନି। ଆକୁ ମୁଁ ନେକ୍ସଟ କ୍ଲାସ୍ରେ ଆଡ଼େଇକି କରିବି। ମୁଁ ଭାବିଲି ରିଭିଜନରେ ରହିଯାଇଛି। ଓକେ, ରିଭିଜନ ଭାବିଥିଲି ରହିଯାଇଛି। ଗୋଟେ କାମ କରିବି, ଆକୁ ମୁଁ ନେକ୍ସଟ କ୍ଲାସ୍ରେ ଆଡ଼୍ କରିବି। ଆଜିର ମୋ କଣ୍ଟେଣ୍ଟରୁ ଡାଇରେକ୍ଟ ଷ୍ଟାର୍ଟ କରୁ, ହେଲା? କଣ୍ଟେଣ୍ଟରୁ ଡାଇରେକ୍ଟ ଷ୍ଟାର୍ଟ କରିବା। ଓକେ, ତ ରିଭିଜନ ଯେଉଁ ସେସନ୍ କ୍ୱେଶ୍ଚନ୍ ଆପଣଙ୍କର ଥିଲା, ସେ ରିଭିଜନ ସେସନ୍ କ୍ୱେଶ୍ଚନ୍ କ'ଣ ହେଲା? ଏଇଟା କ'ଣ ଓପନ୍ କଲ? ହଁ, ଯାହା କରୁଛ ଯାତ୍ରା କର, ଯାହା କରୁଛ। ତାପରେ ସେ ଦେଖନ୍ତୁ, ଏଠି କଣ୍ଟେଣ୍ଟକୁ ମୁଁ ଡାଇରେକ୍ଟଲି ଆସୁଛି, ରିଭିଜନକୁ ମୁଁ ଆସୁନି, କାରଣ ସେ କ୍ୱେଶ୍ଚନ୍ ଗୁଡ଼ା ହେଇନାହିଁ। ଓକେ, ସେ କ୍ୱେଶ୍ଚନ୍ ଗୁଡ଼ା ହେଇନାହିଁ। ପ୍ରିଭିୟସ୍ କ୍ଲାସ୍ର କିଛିଟା କ୍ୱେଶ୍ଚନ୍ ଯେଉଁଟା ରହିଯାଇଛି ରିଭିଜନ ପାଇଁ, ମୁଁ ସେଇଟା ଅପକମିଂ କ୍ଲାସ୍ରେ ଆପଣଙ୍କର କଭର କରିବି। ଠିକ୍ ଅଛି, ଡନ୍, ରେଡ଼ି। ଚାଲନ୍ତୁ ଚାଲନ୍ତୁ, ଆମେ ପ୍ରଥମ କଣ୍ଟେଣ୍ଟକୁ ଦେଖିବା। ପ୍ରଥମ କଣ୍ଟେଣ୍ଟ କ'ଣ କହୁଛି? ଜେଫ୍ ବେଜୋସ୍, ଏ ବ୍ୟକ୍ତି ଜଣକ କିଏ? ଆମାଜନର founder, suffers big jolt, loses world second richest man title. ଇଏ ୱାର୍ଲଡର ଆଚ୍ଛା, ମୁଁ ଆନ୍ସର କରିପାରୁନି। ଏସବୁ କ୍ଲାସ୍ରେ ହେଇନଥିଲା। ୟେସ୍, ହେଇନଥିଲା। ୟେସ୍, ହେଇନଥିଲା, ହେଇନଥିଲା, ହେଇନଥିଲା। ତ ଜେଫ୍ ବେଜୋସ୍ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ବା ରିଚେଷ୍ଟ ମ୍ୟାନ୍ର ଟାଇଟଲ୍ ହରେଇ ବସିଛନ୍ତି, ଆମାଜନର ଫାଉଣ୍ଡର। ଓକେ, ପାଖାପାଖି 8 ବର୍ଷ ପରେ ଲ୍ୟାରି ଏଲିସନ୍ ବନିଛନ୍ତି ଓରାକଲର ଯିଏକି ସେକେଣ୍ଡ ରିଚେଷ୍ଟ ପର୍ସନ୍। ଆପଣଙ୍କ ପାଖରେ କେତେ ଟଙ୍କା ସମ୍ପତ୍ତି ଅଛି କହିଲେ ମୋତେ ଟିକେ। କାହାର କେତେ ସମ୍ପତ୍ତି ଅଛି ଉଠାଅ ଟିକେ, କୁହ ମୋତେ, ହାତ ଉଠେଇ କୁହ ଟିକେ। ନାଇଁ, ଏଠି କିଏ କିଏ ଅଛ ଯିଏକି ତାଙ୍କ ପାଖରେ ବହୁତ ପଇସା ହେଲେ ବି ସେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲାଗି ପଡ଼ିଛ? ହାତ ଉଠାଅ ଟିକେ, ଦେଖିବା କେତେ ଜଣ ଅଛନ୍ତି। ମୁଁ ଜାଣିଛି ଏ ଭିତରେ କେତେ ଜଣ ଥିବେ, ହେଲା, ଯାହାକୁ ଗଭର୍ଣ୍ଣମେଣ୍ଟ ଜବ୍ ପଇସା ଦରକାର ନାହିଁ, ହେଲେ ବି ଗୋଟେ ପ୍ୟାରେଣ୍ଟାଲ ପ୍ରେସର ପଡ଼ୁଛି, ତମମାନେ ସବୁ ଏଠି ଚାକିରି ପାଇଁ ମାଡ଼ି ଆସିଛ। କିଏ କିଏ ଅଛ ହାତ ଉଠାଅ ଟିକେ। ବହୁତ ଜଣ ନଥିବେ, କିଛି ଜଣ ଥିବେ, କୁହ। ତାପରେ ଆଗକୁ ଯିବା। ଓକେ, ତ ହଁ, ଜାଣିଲେ ତ ଏଠି ତ Ellison's total wealth now stands at 243 billion, surpassing Bezos $227 billion କହିକି। ଟପ୍ରେ କିଏ ଅଛି ଭାଇ? ଟପ୍ ଲୋକଟା କିଏ ମୋତେ କୁହ। ଟପ୍ ଲୋକଟା କିଏ? ଏନିୱାନ୍ here? ଟପ୍ରେ କିଏ? ଜଣେ ହିଁ, ଜଣେ ହିଁ ଟପ୍ରେ। ସିଏ କିଏ? ଏକ୍ସର ଫାଉଣ୍ଡର। ଆରେ ତମ ଏକ୍ସ କଥା ମୁଁ କହୁନି, ମୁଁ ଏକ୍ସର ଫାଉଣ୍ଡର କଥା କହୁଛି, ଟ୍ୱିଟର ଫାଉଣ୍ଡର କଥା କହୁଛି। ଓକେ, ହଁ, କୁହ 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 କୁହ। ଏତେ ବି ନୁହଁ, ଚଳିବ। ସେ ଚଳିବ ୱାର୍ଡ଼ଟା ଲେଖା ହେଇଛି ନା, ଇନ୍ଦୁ ଯେଉଁ ଲେଖିଛନ୍ତି, ମାନେ ପଇସା ଅଛି, ହେଲା, ମାନେ ପଇସା ଅଛି। ଏପଟେ ଖାଲି ଏମିତି କୁହା ହେଉଛି ଚଳିବ ବୋଲି। ଏକର ଏକର ଜାଗା ଘରେ ଅଛି, ଦରକାର ପଡ଼ିଲେ ବିକିକି ତାକୁ ସେଟଅପ୍ କରାହେବ, ପ୍ଲାନ୍ ଅଛି, ହେଲା। ଏଟା ଖାଲି ଗୋଟେ ଚାଲିଛି ଟାଇମ୍ ପାସ୍। ଟାଇମ୍ ପାସ୍ ଯିଏ କରିଯାଇଛ, କରେଣ୍ଟ ଆଫେୟାର୍ସ ମନ ଦେଇକି ପଢ଼, ଇଏ ଆଗକୁ କାମରେ ଆସିବ। Elon Musk is the richest man of the world, followed by କିଏ? ଲ୍ୟାରି ଏଲିସନ୍। ଦେନ୍ ଆପଣଙ୍କର ପରେ ଆପଣଙ୍କର ଆସିଲେ କିଏ ନା ଦେଖିଲେ ଏଠି। ନେକ୍ସଟ କଣ୍ଟେଣ୍ଟ ଦେଖିବା। American film maker Alexander Payne will receive the honorary Leopard Award. Okay, ଇଏ କୋଉ ଆୱାର୍ଡ ପାଉଛନ୍ତି? ଲିଓପାର୍ଡ ଆୱାର୍ଡ ପାଉଛନ୍ତି 2025ର ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲରେ। ଫିଲ୍ମ ଫେଷ୍ଟିଭାଲ କିଏ କ'ଣ ପାଇଲେ ତାକୁ ନେଇକି ଏଠି କଥା ଆସୁଛି। ତ ଲୋକାର୍ନୋ ଫିଲ୍ମ ଫେଷ୍ଟିଭାଲରେ ଏଠି କ'ଣ ଆୱାର୍ଡ ପାଇବାକୁ ଯାଉଛନ୍ତି ମୋତେ କୁହନ୍ତୁ? ଆପଣଙ୍କର କ'ଣ ଅନରାରୀ ଲିଓପାର୍ଡ ଆୱାର୍ଡ ଏଠି ପାଇବାକୁ ଯାଉଛନ୍ତି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ କଣ୍ଟେଣ୍ଟକୁ ଆମେ ଆସିବା। ନେକ୍ସଟ ଆପଣଙ୍କର କ'ଣ କହୁଛି? Israel initiated Operation Rising Lion. ପୁରା ପୁରା ବ୍ଲଣ୍ଡର ଏବେ ଚାଲିଛି ଅଲ୍ ୱାର୍ଲଡ ଲେଭେଲରେ। ଏବେ ପୁରା ଚାଲିଛି କ'ଣ କହିଲେ, ମାନେ କୁଆଡ଼େ କାହାର ଚାଲିନି ମୋତେ କୁହ। ୟୁକ୍ରେନ୍ ରଷିଆ ସେପଟେ ଆପଣଙ୍କର ଚାଲିଛି, ଏପଟେ ଇସ୍ରାଏଲ ଇରାନ ଚାଲିଛି ଆପଣମାନଙ୍କର, ମଝିରେ ଇଣ୍ଡିଆ ପାକିସ୍ତାନ ସିନ୍ ଚାଲିଥିଲା। ଆମେରିକା ତା ଭିତର କଥା ବୁଝିପାରୁନି, ହେଲା। ଆମେରିକା ତା ଭିତରେ କ'ଣ ହେଉଛି ସେ ବୁଝିପାରୁନି ତାକୁ। ତା ଭିତରେ ହେଉଛି ମାନେ କ'ଣ? ଲସ୍ ଆଞ୍ଜେଲେସର ଷ୍ଟୋରି ଆପଣମାନେ ସମସ୍ତେ ଜାଣିଥିବେ, ସେଠି ନିଆଁ ଜଳୁଛି। ମେକ୍ସିକୋର ଇଲିଗାଲ ଇମିଗ୍ରାଣ୍ଟ ମାନେ ଯାହା କରୁଛନ୍ତି ଆପଣଙ୍କୁ ପ୍ରପରଲି ଜଣାଅଛି। ଯେଉଁ ମେକ୍ସିକୋ ଗୋଟେ ସମୟରେ ମାନେ ଯେଉଁ ମେକ୍ସିକୋ ଗୋଟେ ସମୟରେ ଆମେରିକା କହୁଥିଲା ବା ଡୋନାଲ୍ଡ ଟ୍ରମ୍ପ କହୁଥିଲେ, ଭାଇ ମୁଁ ଆକୁ ମୋର ଗୋଟେ ଟେରିଟୋରି ବନେଇନି, ମେକ୍ସିକୋ ଗୋଟେ ଅଲଗା କଣ୍ଟ୍ରି ନୁହଁ। ମେକ୍ସିକୋ କହିଲା, ରୁହ ମୁଁ ତୁମକୁ ନାମ ନବ ହେଲା, ଅଖ ଧଉଥିବ ଗୁଣ ଗାଉଥିବ। ମେକ୍ସିକୋ ସେଇ କାମ କରୁଛି। ବାକି ଇଣ୍ଡିଆନ ମାନଙ୍କ ପାଇଁ ହେଟ୍ରେଟ୍ କେବେ କମିନି। ଏଇ ଯେଉଁ ଏଇଟା ମୁଁ କହୁଛି, ଇସ୍ରାଏଲ ଇନିସିଏଟ୍ କରିଛି ଅପରେସନ୍ ରାଇଜିଂ ଲାୟନ୍, ହେଲା। ଏଟା କାହା କାହାର ଷ୍ଟୋରି ଚାଲିଛି ଦେଖନ୍ତୁ। ଷ୍ଟୋରି ଚାଲିଛି ଇସ୍ରାଏଲ ଆଉ ଇରାନର, ହେଲା, ଇସ୍ରାଏଲ ଆଉ ଇରାନର। ଇସ୍ରାଏଲ କ'ଣ କଲା? ପାଖାପାଖି 200 ପ୍ଲସ୍ ମିସାଇଲ୍ ଆଟାକ୍ କଲା, ହେଲା, 200 ପ୍ଲସ୍ ମିସାଇଲ୍ ଆଟାକ୍ କଲା। ଏୟାରକ୍ରାଫ୍ଟ କ୍ୟାରିୟର, ଏୟାରକ୍ରାଫ୍ଟ ଗଲେ, ସିଏ କ'ଣ କଲେ? ମିସାଇଲ୍ ଆଟାକ୍ କଲେ କାହା ଉପରେ? ରାଇଟ୍, ଏଇ ଯୋଉଟା ତମେ ଦେଖୁନ, ଅପରେସନ୍ ରାଇଜିଂ ଲାୟନ୍। ଏମାନେ କ'ଣ କଲେ? Air and covert strike campaign କଲେ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ। ମୁଁ ଆଗରୁ ଆପଣଙ୍କୁ କହିସାରିଛି, ମୁଁ ଆଗରୁ ଆପଣମାନଙ୍କର କହିସାରିଛି, ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ବିଷୟରେ ଆମେ ଡିସ୍କସନ୍ ବି କରିସାରିଛନ୍ତି। ସେ ନ୍ୟୁକ୍ଲିୟର ପ୍ରୋଗ୍ରାମ କ'ଣ ଇରାନର? ଯୋଉଠିକି ୟୁରାନିୟମ କ'ଣ କରୁଛି, ଇରାନ କ'ଣ କରୁଛି? ୟୁରାନିୟମକୁ ଏନରିଚମେଣ୍ଟ କରୁଛି, ୟୁରାନିୟମକୁ ଏନରିଚମେଣ୍ଟ କରୁଛି। 95% ବା 90% ପ୍ଲସ୍ ଯଦି ଏନରିଚମେଣ୍ଟ କରିଦେଲା, ଦେନ୍ ସେଠି ସେ କ'ଣ କରିପାରିବ? ନ୍ୟୁକ୍ଲିୟର ବମ୍ ବନେଇ ପାରିବ। ବୁଝିପାରିଲେ? କ'ଣ ବନେଇ ପାରିବ? ନ୍ୟୁକ୍ଲିୟର ବମ୍ ବନେଇ ପାରିବ। ଗେଟିଂ ମାଇ ପଏଣ୍ଟ? ମୋ କଥା ବୁଝିପାରୁଛନ୍ତି? ମୋ ପଏଣ୍ଟ ବୁଝିପାରୁଛନ୍ତି ନା ନାହିଁ? ଓକେ, ତ ସେଇ ଜିନିଷକୁ ଡର କାହାର? ଇସ୍ରାଏଲର। ଇସ୍ରାଏଲକୁ ଯଦି ଇଏ ନ୍ୟୁକ୍ଲିୟର ୱେପନ୍ ବନେଇ ଦେଲା, ତାହେଲେ ଆମ ଉପରେ ଆଟାକ୍ କରିବ। ଯଦି ଆମ ଉପରେ ଆଟାକ୍ କଲା, ଦେନ୍ will be ଭ୍ୟାନିଶ। ଦେଖନ୍ତୁ, ନ୍ୟୁକ୍ଲିୟର ୱେପନ୍ ଯଦି ଏଭଳିଆ କଣ୍ଟ୍ରି ଗୋଟେ ବନେଇଦେଲା ନା, ଦେନ୍ ଖତମ ଜାଣି ନିଅନ୍ତୁ, ହେଲା। ସାର୍, ଏସ୍ଆଇ ଏକ୍ଜାମ୍ରେ କରେଣ୍ଟ ଆଫେୟାର୍ସ କେତେ ମାର୍କ ଆସୁଛି? ଆସିବା, ତା ପାଖକୁ ଆସିବା, ଟିକେ ଅପେକ୍ଷା କର। ଓକେ, କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ସବୁର ୱେଟେଜ୍ ପାଖାପାଖି 20ରୁ 25 ମାର୍କ ରହୁଛି। ସବୁର ୱେଟେଜ୍ 20ରୁ 25 ମାର୍କ ରହୁଛି। ମୁଁ ଯଦି ଜିଏସ୍ ପେପର କଥା କହିବି, ହେଲା, ଜିଏସ୍ ପେପର କଥା କହିବି, ତେଣୁ ମାନିକି ଚାଲ 20ଟା କ୍ୱେଶ୍ଚନ୍ ଆସିବ। ମାନିକି ଚାଲ 20ଟା ଆରାଉଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଏସ୍ଆଇର ଆସିବାକୁ ତ ଯାଉଛି। ଠିକ୍ ଅଛି, ବୁଝିପାରିଲେ? ଓକେ, ଆଣ୍ଡ ଜାଣିଲେ ତ କ'ଣ ହେଉଛି? ତ ଇସ୍ରାଏଲ କ'ଣ କରୁଛି? ଇରାନ ତାର ଯେଉଁ ହେଲା, ଇରାନ ଅପରେସନ୍ ଟ୍ରୁ ପ୍ରମିସ୍ 3 ଇରାନର ସେଟା, ୟେସ୍, ତା ଅଲ୍ଟ ଇଏ ଯେତେବେଳେ ଅପରେସନ୍ ରାଇଜିଂ ଷ୍ଟାର କଲା, ସିଏ ସେପଟୁ ଅପରେସନ୍ ଟ୍ରୁ ପ୍ରମିସ୍ କଲା, ହେଲା। ଇରାନର ଟାର୍ଗେଟ ହେଉଛି କି ଇସ୍ରାଏଲର ସହର ଉପରେ ପକେଇବି, ଇସ୍ରାଏଲ ଲୋକଙ୍କୁ ବି ମାରିବି, ସିଭିଲିଆନକୁ ମାରିବି। ଇସ୍ରାଏଲ କ'ଣ କହୁଛି? ହେଲା ସାର୍, ୟେସ୍ ସାର୍, ଇରାନକୁ ହରେଇବାର ଅଛି ଇସ୍ରାଏଲ। ଦେଖନ୍ତୁ, ଏଠି ହାର ଜିତର କଥା ନାହିଁ, ଏଠି ଲସ୍ ଆଉ ଲସ୍ର କଥା। ଏଠି କିଛି ହାର ଜିତର କଥା ନାହିଁ। ଯିଏ ହାରିବ ତା କଣ୍ଟ୍ରି ନଷ୍ଟ ହେଲା ଜାଣିଥାନ୍ତୁ, ହେଲା। ଏବେ ଯାଇ ଇସ୍ରାଏଲର ମେନ୍ ଟାର୍ଗେଟ ହେଉଛି ନ୍ୟୁକ୍ଲିୟର ଯେତିକି ବେସ୍ ଅଛି, ସେ ବେସ୍ ଉପରେ ମୁଁ ବମ୍ ପକେଇବି।
ଅପରେସନ୍ ରାଇଜିଂ ଲାୟନ୍ ଅଣ୍ଡରରେ ପ୍ଲାନ୍ କରିଥିଲା। ଇରାନ କ'ଣ ପ୍ଲାନ୍ କଲା? କହିଲା, ଭାଇ ଦେଖ, ତମେ ଆମ କଣ୍ଟ୍ରି ଉପରେ ଆଟାକ୍ କଲ, ଆମର ମିଲିଟାରୀ କମାଣ୍ଡରକୁ ମାରିଲ, ଆମେ ଏବେ ତମ ଉପରେ ଆଟାକ୍ କରିବୁ। ଇରାନ ପୁଣି ମାରିଲା। ତ ସେଟା କ'ଣ ଆପଣଙ୍କର ଥିଲା? ଟ୍ରୁ ପ୍ରମିସ୍ 3 କହିକି ଗୋଟେ ତାର ଅପରେସନ୍ ଲଗେଇଲା। ସେଥିରେ ଇସ୍ରାଏଲର ଆଇରନ୍ ଡୋମ୍ ବିଷୟରେ ଆପଣ ଶୁଣିଥିବେ। ଇସ୍ରାଏଲ ଆଇରନ୍ ଡୋମ୍ ବିଷୟରେ ଆପଣ ଶୁଣିଛନ୍ତି। ଆଇରନ୍ ଡୋମ୍ ଯେଉଁଟାକି ଗୋଟେ ମିସାଇଲ୍ ଡିଫେନ୍ସ ସିଷ୍ଟମ୍, ତାକୁ ପାର କରିକି ଇସ୍ରାଏଲର କ୍ୟାପିଟାଲ ସିଟି ତେହେରାନରେ, ଓକେ, ନାଇଁ, ଇସ୍ରାଏଲ କ୍ୟାପିଟାଲ ସିଟି ତେଲ ଆଭିଭ ବୋଧେ, ମୁଁ ଯେତିକି ମନେ ପକାଉଛି। କ୍ୟାପିଟାଲ ତ ତାର ତେହେରାନ, ସରି, ଇରାନର କ୍ୟାପିଟାଲ ତେହେରାନ, ଇସ୍ରାଏଲର କ୍ୟାପିଟାଲ ତେଲ ଆଭିଭ। ଓକେ, ତେଲ ଆଭିଭ ଆମେ ଯଦି ଦେଖିବା, ସେଠି ଯାଇକି ଆପଣଙ୍କର କ'ଣ ହେଇଛି? ବମବାରି ହେଇଛି। ବୁଝିପାରୁଛନ୍ତି ତ କେତେ ବଡ଼ ପଏଣ୍ଟ, କେତେ ବଡ଼ ମ୍ୟାଟର ଏଇଟା? ଏ ମ୍ୟାଟର ବହୁତ ଲମ୍ବା ସମୟ ହେଲା ଚାଲିଛି। ବଟ୍ ଏବେ ଇଭିନ୍ if Iran କ'ଣ କରିସାରିଲାଣି? ଇରାନ କହିସାରିଲାଣି କି ଆମେ ଏଠି ୱାର୍ ଡିକ୍ଲେୟାର କରୁଛୁ। ଇରାନ ଏତିକି ବି କହିସାରିଲାଣି କି ଆମେ ୱାର୍ ଡିକ୍ଲେୟାର କଲୁ, ଏଇ ଯେଉଁ ଇସ୍ରାଏଲର ଆକ୍ଟ ଅଫ୍, ଏଇ ଯେଉଁ ଅପରେସନ୍ ଚାଲିଲା, ଇସ୍ରାଏଲ ଯାହା କହୁଛି ଆମେ ତାକୁ ମାନୁନୁ। ବୁଝିପାରିଲେ ତ ଷ୍ଟୋରି? ତେଲ ଆଭିଭ କଥା ମୁଁ କହୁଛି। ଓକେ, କିଏ ଗୋଟେ ମୋ ଆଇଡ଼ିରୁ ପୁଣି ଚଲେଇଲାଣି ଗୋଟେ, ତାକୁ ଧର, ତାକୁ ବ୍ଲକ୍ ମାର। ହେଲା, ମୁଁ ମୋ ଆଇଡ଼ି ଆଜି ଆକ୍ଟିଭ୍ କଲି, ସେଇଟା ମାରିଲା। ରୁହ, ମୁଁ ବ୍ଲକ୍ ମାରୁଛି। ମୁଁ ନିଜେ ଶକ୍ତି ସାର୍ ନୁହଁ, ମୁଁ ଏଠି ବଇଛି, ମୋ ଆଇଡ଼ି ଆଉ ଜଣେ ଚଲେଇବ। ଆହା, ଭଲ ଚାଲାକ ହେଉଛ ତମେ। ଆଉ ଚାଲ, ଲାଇଫ୍ ଟାଇମ୍ ପାଇଁ ତମେ ବ୍ୟାନ୍। ନେକ୍ସଟ ଆଗକୁ ଯିବା। ହେଲା, ଓକେ। ନାଇଁ, ଜେରୁସାଲମ କ୍ୟାପିଟାଲ ଦୁଇ ଜଣ ଯାକ ଭିତରେ ଆପଣଙ୍କର ଇଏ ଚାଲିছে। ନେକ୍ସଟ ଦେଖିବା। What is the name of the new postal service? ଏବେ କ୍ୱେଶ୍ଚିନ୍ ଆସିବା, କଣ୍ଟେଣ୍ଟ ଜାଣିଗଲେ, କ'ଣ ଫର୍ମାଟ୍ ଚାଲିଛି ଜାଣିଗଲେ ତ? ଓକେ, ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ। What is the name of the new postal service launched by the Department of Post for educational material delivery? କୁହନ୍ତୁ, ଏଠି ଆନ୍ସର କ'ଣ ହେବ? S-500 is the most effective air defense system, followed by Israel Iron Dome and America's THAAD. ଆମେରିକାର ଥାର୍ଡଟା THIRD ନୁହଁ, THAAD ବୋଧେ। ଓକେ, ଏୟାର ଡିଫେନ୍ସ ସିଷ୍ଟମ ଜଗନ। ଓକେ, ଠିକ୍ ଅଛି। ଚାଲନ୍ତୁ, ଏଠି ଆନ୍ସର କୁହନ୍ତୁ ମୋତେ। ତ ପୋଷ୍ଟାଲ ସର୍ଭିସ ଆପଣଙ୍କର ମୋତେ କ'ଣ କୁହନ୍ତୁ, ଗୋଟେ ଆପଣଙ୍କର ଏଠି ଲଞ୍ଚ କରିଛି ଗୋଟେ ଆମର ଅନଲାଇନ୍ ସିଷ୍ଟମ ଗୋଟେ ଲଞ୍ଚ କରିଛି, ତା ନାଁ କ'ଣ ତାର ଏଠି? Gyan Post is the correct answer. ଜ୍ଞାନ ପୋଷ୍ଟ ହେବ କ'ଣ? ଜ୍ଞାନ ପୋଷ୍ଟ ହେବ କ'ଣ ଦେଖନ୍ତୁ। The Department of Post has launched the Gyan Post, a special postal service for delivering educational, cultural and social and religious book. Okay, educational, cultural, social ଆଉ ରିଲିଜିୟସ୍ ବୁକ୍କୁ ଡେଲିଭର କରିବା ପାଇଁ, ଓକେ, ଡେଲିଭର କରିବା ପାଇଁ ଆପଣଙ୍କର ଜ୍ଞାନ ପୋଷ୍ଟ କହିକି ଆପଣଙ୍କର କ'ଣ କରିଛି? ଗୋଟେ ସ୍ପେଶିଆଲ ପୋଷ୍ଟାଲ ସର୍ଭିସକୁ ଲଞ୍ଚ କରିଛି। ଗୋଟେ ସ୍ପେଶିଆଲ ପୋଷ୍ଟାଲ ସର୍ଭିସକୁ ଲଞ୍ଚ କରିଛି। ବୁଝିପାରିଲେ? It supports the goal of new education policy by making printed learning material affordable and accessible and especially in rural and remote areas. ଭାଇ ଦେଖ, ମାନେ ଡେଡିକେଟେଡଲି ଆପଣଙ୍କର ପଢ଼ା ଜିନିଷ କଥା କୁହାହେଉଛି ଏଠି। ଓକେ, ଡେଡିକେଟଲି ପଢ଼ା ଜିନିଷ କଥା କୁହାହେଉଛି। ବୁକ୍ ଫୁକ୍ ଜିନିଷ ଆପଣଙ୍କର କ'ଣ କରାହେବ? ଆପଣଙ୍କ ଘରକୁ ପଠାଇ ଦିଆହେବ। ହେଲା, ଯିବା ଆଗକୁ ଦେଖିବା। ନେକ୍ସଟ କ'ଣ କହୁଛି? Which organization has released the report titled State and Trends of Carbon Pricing? ବହୁତ ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ଟ୍ରାଏ କରନ୍ତୁ ଆନ୍ସର କରିବା ପାଇଁ। କାର୍ବନ ପ୍ରାଇସିଂ କହିଲେ କ'ଣ, ମୁଁ ଏବେ ଆପଣମାନଙ୍କୁ ବତେଇବି। ଟ୍ରାଏ କରନ୍ତୁ। କୁହନ୍ତୁ, ଏଠି ଆନ୍ସର କ'ଣ ହେବ? ତ which organization has released the report titled State and Trends of the Carbon Pricing 2025? ତ ଏଠି ଆନ୍ସର ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ। World Bank is the correct answer. କ'ଣ ହେଲା? World Bank is the correct answer. ଆଚ୍ଛା, କାର୍ବନ ପ୍ରାଇସିଂ କହିଲେ କାହାକୁ କିଛି ଜଣା ଅଛି? Anyone here? Carbon pricing କହିଲେ କାହାକୁ ଜଣା ଅଛି କି? ଯଦି ଜଣା ଅଛି ମୋତେ କହିବେ ଆପଣମାନେ। ଦେଖନ୍ତୁ, କାର୍ବନ ପ୍ରାଇସିଂ କହିଲେ ଆପଣ ଯେତିକି କାର୍ବନ ଏମିସନ୍ କରୁଛନ୍ତି, ଆପଣମାନେ ଯେତିକି କାର୍ବନ ଏମିସନ୍ କରୁଛନ୍ତି, ତାକୁ ନେଇକି ପ୍ରାଇସିଂ ଆପଣଙ୍କୁ ପେ କରିବାକୁ ପଡ଼ିବ। ହେଲା, ତାକୁ ନେଇକି ପ୍ରାଇସିଂ ପେ କରିବାକୁ ପଡ଼ିବ, ସେ କଥା କୁହାହେଉଛି। ତ ଚାଲନ୍ତୁ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଦ ୱାର୍ଲଡ ବ୍ୟାଙ୍କ ରିଲିଜ୍ କରିଛି State and Trends of Carbon Pricing 2025, as carbon pricing now covers 28% global greenhouse gases. Okay, carbon pricing ଆପଣଙ୍କର 28% ଗ୍ଲୋବାଲ ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ଏଠି କ'ଣ କରୁଛି? କଭର କରୁଛି। ମୁଁ ଯଦି ଆଗକୁ ବଢ଼ିବି, what do you mean by carbon pricing? ଟିକେ ଆଗକୁ ବୁଝିବା ଆଗ। ହେଲା, ତ carbon pricing is a market based strategy. ଏଟା ଗୋଟେ ମାର୍କେଟ ବେସ୍ଡ ମାନେ କ'ଣ? ମାର୍କେଟରେ ଏଇ ଷ୍ଟ୍ରାଟେଜିକୁ ୟୁଜ୍ କରାଯାଉଛି। ୱାଇ? କାହିଁକି? To reduce the global greenhouse gas emission. କ'ଣ ପାଇଁ? ଗ୍ଲୋବାଲି ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ ହେଉଛି, ତାକୁ ରିଡ୍ୟୁସ୍ କରାଯିବ। କେମିତି? By putting a monetary cost on emitting carbon dioxide. ଯିଏ ବି କାର୍ବନ ଡାଇଅକ୍ସାଇଡ୍ ଏମିଟ୍ କରିବ, ଯିଏ କି କାର୍ବନ ଡାଇଅକ୍ସାଇଡ୍ ଏମିଟ୍ କରିବ, ସିଏ ତା ପାଇଁ ପ୍ରାଇସ୍ ଦବ। ହେଲା, ପ୍ରାଇସ୍ ଦବ। ତମେ କ'ଣ ଭାବୁଛ ସମସ୍ତେ ଦଉଛନ୍ତି? ଏତେ ହଉନି ମ। ହେଲା, the higher the emission, the more a polluter pays, thereby encouraging cleaner alternative. ନା ମୁଁ କାର୍ବନ ଏମିସନ୍ କରିବି, ନା ମୁଁ ଏକ୍ସଟ୍ରା ଫାଇନ୍ ଦେବି, ନା କାର୍ବନ ଏମିସନ୍ କଲେ ମୋତେ ପଇସା ଦେବାକୁ ପଡ଼ିବନି। ତ ମୁଁ ଗ୍ରିନର ଅଲ୍ଟରନେଟିଭ୍ ଯଦି ୟୁଜ୍ କରୁଛି, କ୍ଲିନର ଅଲ୍ଟରନେଟିଭ୍ ଯଦି ୟୁଜ୍ କରୁଛି, ତାହେଲେ ମୋତେ ସେଫ୍ ରହିବ ଜିନିଷକୁ ନେଇକି। ବୁଝିଗଲା?
The two main types of carbon pricing ଯଦି ଆମେ ଦେଖିବା, ତାହେଲେ ଗୋଟେ ଆପଣଙ୍କର ଆସୁଛି କାର୍ବନ ଟ୍ୟାକ୍ସ ସିଷ୍ଟମ ଗୋଟେ ରହୁଛି ଆଉ କ୍ୟାପ୍ ଆଣ୍ଡ ଟ୍ରେଡ୍ ସିଷ୍ଟମ ଗୋଟେ ରହୁଛି। କ୍ୟାପ୍ ଆଣ୍ଡ ଟ୍ରେଡ୍ ସିଷ୍ଟମ କହିଲେ କ'ଣ? ତମକୁ $1 ମିଲିୟନ ଧରିନିଅ ତମକୁ ଦିଆଗଲା, କାର୍ବନ ଏମିସନ୍ ତମେ କରିପାରିବ, ସେତିକି କଲନି, ତମେ ତାକୁ ବିକ୍ରି କରିପାରିବ। କାର୍ବନ ଟ୍ୟାକ୍ସ କହିଲେ କ'ଣ? ତମେ ଯଦି କାର୍ବନ ଏମିସନ୍ କରିବ, ତାପରେ ତମ ଟ୍ୟାକ୍ସେସନ୍ ଲାଗିବ। ବୁଝିପାରିଲେ? ଓକେ, ପର୍ ଟନ୍ କାର୍ବନ ଏମିସନରେ ତମକୁ କେତେ ଟଙ୍କା ଟ୍ୟାକ୍ସ ଲାଗିବ। ଠିକ୍ ଅଛି, ବୁଝିପାରିଲେ? କାହିଁକି କାର୍ବନ ପ୍ରାଇସିଂ କରାହେଉଛି, you all no that, ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ଦେନ୍ କାର୍ବନ ଟ୍ରେଡିଂ ବି ହୁଏ। କାର୍ବନ ଟ୍ରେଡିଂ କହିଲେ କ'ଣ? କାର୍ବନ ଟ୍ରେଡିଂ କହିଲେ ଆପଣମାନଙ୍କର ଏଇ ଜିନିଷ ହିଁ କିଣା ବିକା କରାଯାଏ, ଏଇ ଜିନିଷ କିଣା ବିକା ହିଁ କରାଯାଏ। ନେକ୍ସଟ ଦେଖିବା, Lake Natron. Lake Natron that was recently seen in news is located on the border of the which two countries? What is the correct answer? Lake Natron that was recently seen in news is located on the border of the which two countries? Kenya, Uganda, Tanzania, Kenya, Ethiopia, Kenya and Tanzania, Uganda. What is the correct answer? କୁହନ୍ତୁ, ଏଠି ଆନ୍ସର କ'ଣ ହେବ? Lake Natron that was recently seen in news is the border of the which two countries? ତ ଆନ୍ସର କ'ଣ ହେଲା? Tanzania and Kenya is the correct answer. Okay, Tanzania and Kenya is the correct answer. ଭାଇ, କାହିଁକି ହବ? ଯେତେବେଳେ ଆମେ ଗୋଟେ ଲେକ୍ ବିଷୟରେ ପଢୁଛନ୍ତି, ଯେତେବେଳେ ଆମେ ଗୋଟେ ଗ୍ଲେସିୟର ବିଷୟରେ ପଢୁଛନ୍ତି, ଆମେ କାହିଁକି ପଢୁଛନ୍ତି? ଆମେ ତାଙ୍କ ବିଷୟରେ କାହିଁକି ଗୋଟେ ଲେକ୍ କିମ୍ବା ଗ୍ଲେସିୟର ବିଷୟରେ ପଢୁଛନ୍ତି? Because ସେମାନେ କିଛି ନା କିଛି ଏନଭାରମେଣ୍ଟାଲ ଡ୍ୟାମେଜରେ ହିଁ ଫସିକି ରହିଥିବେ, ହେଲା, ଫସିକି ରହିଥିବେ। ଆଉ ସେଇ ଜିନିଷ ଏଠି ହେଇଛି ଦେଖନ୍ତୁ, Lake Natron in Tanzania is gaining global attention due to environmental threats from climate change and development project. Okay, climate change ଆଉ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ମାନେ ଯେହେତୁ ବହୁତ ହି ବ୍ୟାକଲାସ୍ ପାଉଛନ୍ତି, ଓକେ, ତ ମାନେ ପ୍ରୋବ୍ଲେମ୍ ହେଉଛି it is, ତ ସେଇଥିପାଇଁ ଏ ନ୍ୟୁଜ୍ରେ ଥିଲା। Shallow hyper alkaline salt lake located to the right Ngorongoro district, Arusha region, near Kenya Tanzania border. ଆଉ ବେଶୀ କିଛି ବୁଝିବାର ନାହିଁ। ଲେକ୍ ଆମେ କ'ଣ କଲ ନତ୍ରୋନ୍ ଆପଣଙ୍କର କେଉଁଠି ଅଛି? ତାଞ୍ଜାନିଆ ଆଉ କେନିଆ ବର୍ଡର ଅଛି। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ, ନେକ୍ସଟ, ନେକ୍ସଟ। କେଉଁ ଦିନକୁ ଆମେ ଏଠି ଅବଜର୍ଭ କରନ୍ତି ଇଣ୍ଟରନ୍ୟାସନାଲ ଆଲବିନିଜିମ୍ ଡେ ହିସାବରେ, ଆଲବିନିଜିମ୍ ଆୱାରନେସ୍ ଡେ ହିସାବରେ କେଉଁ ଦିନକୁ ଆମେ ଅବଜର୍ଭ କରନ୍ତି? What is the correct answer? Albinism awareness day ହିସାବରେ ଆମେ କେଉଁ ଦିନକୁ ଅବଜର୍ଭ କରନ୍ତି? What is the correct answer? Fresh water lake ଆପଣଙ୍କର Jammu and Kashmir, Wular Lake, floating lake, Loktak Manipur, Odisha, fresh water lake Ansupa lake, city of lakes ହେଉଛି ଉଦୟପୁର ରାଜସ୍ଥାନ। ଓକେ, ଆଜି କ'ଣ ଓନ୍ଲି ୱାନ୍ we ପିଲା? ୱାନ୍ we ପିଲା ସନ୍ଧ୍ୟାବେଳୁ ହେଉଛି, ହେଲା। ଇନଫର୍ମ ମୁଁ 5ଟା ବେଳକୁ କରିବି ବୋଲି ଟେଲିଗ୍ରାମରେ କରିଥିଲି, ବଟ୍ ପିଲାମାନେ ମେ ବି ପ୍ରପରଲି ଦେଖିନଥିବେ। ଆଉ ସକାଳ ଟାଇମ୍ରେ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ କରନ୍ତି, ସେମାନେ ସକାଳ ଟାଇମ୍ରେ ମୋଷ୍ଟଲି ଆକ୍ଟିଭ୍ ଥାଆନ୍ତି, ତେଣୁ ସନ୍ଧ୍ୟାବେଳେ ସେଇ ପିଲା ଆକ୍ଟିଭ୍ ରହିବେ ବୋଲି ବି ମାନେ ନାହିଁ, ହେଲା। ତ ଆପଣମାନଙ୍କର ମୁଁ କରୁଛି ଯେହେତୁ କ୍ଲାସ୍, ଆପଣମାନେ ଲାଇଭ୍ ଯେଉଁମାନେ ଦେଖୁଛନ୍ତି କଣ୍ଟିନ୍ୟୁଅସ୍ କରିନିଅନ୍ତୁ, ଯେଉଁମାନେ ରେକର୍ଡେଡ଼ ଦେଖିବା କଥା ଦେଖିନେବେ। କଣ୍ଟିନ୍ୟୁ ମାନେ ସପ୍ତାହ ଷ୍ଟାର୍ଟିଂରୁ କ୍ଲାସ୍ ଡିସକଣ୍ଟିନ୍ୟୁ ନ ହେଉ ବୋଲି ମୁଁ ସନ୍ଧ୍ୟାବେଳେ କ୍ଲାସ୍ କଣ୍ଟିନ୍ୟୁ କରିଦେଲି। ଠିକ୍ ଅଛି, ଯିବା ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ଆପଣଙ୍କର କ'ଣ ହେଇଯିବ? 13 June is the correct answer. Okay, 13 June is the correct answer. ଆପଣଙ୍କର ଆଲବିନିଜିମ୍ର ଡିଜିଜ୍କୁ ଆପଣ ଯଦି ଦେଖିବାକୁ ଚାହିଁବେ, ଏଇଟା ହେଉଛି ଆଲବିନିଜିମ୍ର ଡିଜିଜ୍, ଦେଖିପାରୁଛନ୍ତି? ଓକେ, ଏଇଟା ହେଉଛି ଆପଣଙ୍କର ଆଲବିନିଜିମ୍ର ଡିଜିଜ୍। କ୍ଲିୟର? ଜାଣିପାରିଲେ? ଆଚ୍ଛା, ଏଇଟା କ'ଣ? ପ୍ରତିବର୍ଷ ଜୁନ୍ 13ରେ ୱାର୍ଲଡ ଏଠି ଅବଜର୍ଭ କରୁଛି International Albinism Awareness Day to support the human rights of people with albinism. ବୁଝିପାରିଲେ? ମର୍ଣ୍ଣିଂରେ ରେଗୁଲାର କ୍ଲାସ୍ ହେବ, ଆଜି ଦିନଟା ସନ୍ଧ୍ୟାବେଳେ ମୁଁ କ୍ଲାସ୍ କରିଦେଉଛି, ହେଲା। ଆଜି ଦିନଟା ସନ୍ଧ୍ୟାବେଳେ କ୍ଲାସ୍ କରିଦେଉଛି, ସକାଳ କ୍ଲାସ୍ ହେଇପାରିଲାନି ବୋଲି। ଓକେ, ଠିକ୍ ଅଛି। ହଁ, ଓକେ, it's okay. ତ ଦେଖନ୍ତୁ, ତ every year on June 13, the world observes International Albinism Awareness Day to support the human rights of people with albinism. And albinism is a genetic condition that affects 1 in 5000 people in sub-Saharan Africa. ତ ଆପଣଙ୍କର ସେଇ ଡିଜିଜ୍ କଥା କୁହାଯାଉଛି, ଆମେ ତା ଆୱାରନେସ୍ କ୍ରିଏଟ୍ କରିବା ପାଇଁ କହୁଛନ୍ତି। ଏଇଟା କେଉଁ ଟାଇପ୍ର ଡିଜିଜ୍? ଗୋଟେ ରେୟାର ଜେନେଟିକ୍ ଡିଜିଜ୍, ଗୋଟେ rare genetic disease causing partial or complete absence of melanin in skin. ଦେଖନ୍ତୁ, ଆପଣଙ୍କ ବଡି କଳା କାହିଁକି ହୁଏ? ଓକେ, ଆପଣଙ୍କ ବଡି କଳା କାହିଁକି ହୁଏ? ଯେତେବେଳେ ଆପଣ ଖରାରେ ଯାଆନ୍ତି, କାହିଁକି କଳା ହୁଏ ଆପଣଙ୍କ ବଡି? କାହିଁକିନା ଆପଣଙ୍କ ବଡିରେ ମେଲାନିନ୍ର ପିଗମେଣ୍ଟ ଆକ୍ଟିଭ୍ ହେଇଯାଏ। ତ ଏଇଠି ଆମେ ଯଦି ଦେଖିବା, ଏଇ କେସ୍ରେ ଆପଣଙ୍କର ମେଲାନିନ୍ ଆପଣଙ୍କର ଯେଉଁ ସ୍କିନ୍ରେ ରହୁଛି, ସେ ଆବସେନ୍ସ ହିଁ ରହିବ। ଓକେ, ଆପଣଙ୍କର ଦେଖନ୍ତୁ, mutation in gene involved in melanin production. ଠିକ୍ ଅଛି। ତ ଦେଖନ୍ତୁ, ଅଟୋଜୋମାଲ ରିସେସିଭ୍ ହବା ଏତେ କାଜ ନାହିଁ। ମେନ୍ ଟାଇପ୍ସ ଆପଣଙ୍କର ଦୁଇଟା ଟାଇପ୍ ରହୁଛି। ସିମ୍ପଟମ୍ସ କ'ଣ? ପେଲ୍ ସ୍କିନ୍, ହଳଦିଆ skin, white or light coloured hair, vision problem ହେବ ଆପଣମାନଙ୍କର। ତ ମଲ୍ଟିପୁଲ୍ ଜିନିଷ ଆପଣଙ୍କର ହେବ। ଏଠି ହାଏଷ୍ଟ ଚାନ୍ସ ଅଫ୍ ଆପଣଙ୍କର ସ୍କିନ୍ କ୍ୟାନ୍ସର ରହୁଛି, ପୁଅର ଭିଜନର ଚାନ୍ସ ରହୁଛି, ସୋସିଆଲ ଡିସ୍କ୍ରିମିନେସନ୍ ତ ବାଇ ଡିଫଲ୍ଟ ଲୋକଙ୍କ ଦ୍ୱାରା ହେବ ହିଁ। ଏ ଲୋକଟା ଅଲଗା ଦେଖାଯାଉଛି, ଏ ଲୋକ ଏମିତି ଦେଖାଯାଉଛି, ସେ ଲୋକ ସେମିତି ଦେଖାଯାଉଛି, ତ ଲୋକ ତ ଏମିତିରେ ସୋସିଆଲ ଡିସ୍କ୍ରିମିନେସନ୍ କରିବା ଷ୍ଟାର୍ଟ କରିଦିଅନ୍ତି। ମାନେ ନର୍ମାଲଠୁ ଯେତେବେଳେ କିଛି ଲୋକ ଟିକେ ଅଲଗା ଦେଖାଯାଆନ୍ତି, ଲୋକମାନଙ୍କର ସୋସିଆଲ ଡିସ୍କ୍ରିମିନେସନ୍ ଷ୍ଟାର୍ଟ ହେଇଯାଏ, ହେଲା, ଓକେ, ବହୁତ ଅଲରେଡ଼ି ବହୁତ ମେଲାନିନ୍ ଅଛି। ଓକେ, ଗୋରା ଲୋକ ଟେନସନ୍, କାହିଁକି ଆମେ ଏତେ ଗୋରା ହେଲୁ? ଟିକେ ଯିଏ ଅବଭିୟସଲି ଦେଖନ୍ତୁ, ଯେଉଁମାନଙ୍କର ଟିକେ କଲର୍ରେ ମାନେ ତ ଯଦିଓ ତା ବିଷୟରେ ଡିସ୍କସନ୍ ହେବା କଥା ନୁହଁ, ତଥାପି କଳାକୁ ନେଇକି ଏତେ ପ୍ରକାର ଜିନିଷ ସୋସାଇଟିରେ ଚାଲିଛି। ଏଟା ଇଏ ତ ଏବେର କଥା ନୁହଁ, ଇଏ ଏବେର କଥା ନୁହଁ, ଇଏ ଯୁଗ ଯୁଗ ଧରି କଥା, ଇଏ ଆଗକୁ ବି ଚାଲି ରହିବ। ଖାଲି ଲୋକଙ୍କର ମାଇଣ୍ଡ ସେଟ୍ ଯଦି ଧୀରେ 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 ଚେଞ୍ଜ ହେଉଛି, ସେଟା ଅଲଗା ଜିନିଷ। ଡିପେଣ୍ଡ କରୁଛି ତୁମେ କ'ଣ ଚାହୁଁଛ ଜିନିଷକୁ ନେଇକି। ହେଲା, ଓକେ, ସେଟା ବାହାର ଲୋକଙ୍କର ଭୁଲ ନୁହଁ। ମା କ'ଣ ଘରେ କହୁନାହାନ୍ତି, ଫେୟାର ଆଣ୍ଡ ଲଭଲି ମାରିକି ମୁହଁ ଗୋରା କରିଦେ? କାହିଁକିନା ସିଏ ବି ଦେଖୁଛନ୍ତି ବାହାରେ ସେ ଜିନିଷ କରାହେଉଛି। ଓକେ, ନର୍ମାଲ ସ୍କିନ୍ ଠିକ୍ ଅଛି। ଚାଲ ଆଗକୁ ବଢ଼ିବା ଆମେ। ଓକେ, ଆଗକୁ ବଢ଼ିବା। ହଁ, ମେଘମାଳା ମ୍ୟାଡ଼ାମ୍ କହୁଛନ୍ତି ମୋର ମେଲାନିନ୍ ନାହିଁ। ହଁ, ତ ସେମିତି ହୁଏ, ବଟ୍ ସମସ୍ତଙ୍କର ଅଲଗା ଅଲଗା ଷ୍ଟୋରି ରହୁଛି। ମେଲାନିନ୍ ଆମ ଓଡ଼ିଶା ଲୋକଙ୍କର ବହୁତ ଅଧିକା ମେଲାନିନ୍। ଚାଲ, ସେ ଭିତରକୁ ଯିବାନି, ଏବେ ଆମେ କଣ୍ଟେଣ୍ଟକୁ ଫୋକସ୍ କରିବା। ବାକି ଏଇ ଯେଉଁ ଡିଜିଜ୍ ନା, ଏଇ ଡିଜିଜ୍ ଆପଣମାନଙ୍କ ପାଇଁ ଡେଞ୍ଜର ଡିଜିଜ୍ ନୁହଁ, ବଟ୍ ଲୋକମାନେ ଏମିତିଆ ଯଦି କିଛି ଡିଜିଜ୍ ଦେଖନ୍ତି, ତାହେଲେ କ'ଣ କରନ୍ତି କହିଲେ, ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ଏଇଟାକୁ ନେଇକି କି ଇଏ ଆମଠୁ ଅଲଗା କାହିଁକି ଦେଖାଯାଉଛନ୍ତି, ଯେଉଁଟାକି ଅସୁବିଧା ହେବା କଥା ନୁହଁ। ତୁମର ତାଙ୍କ ସାଙ୍ଗେ ରିଲେସନ୍ କ'ଣ, କିଏ କ'ଣ ଦେଖାଗଲା, ତୁମର କାମ ଯାହା କାମ, ସେ କାମରେ ମୋର ମତଲବ ରହିବା ଦରକାର, ହଁ କି ନାହିଁ? ଚାଲ ନେକ୍ସଟ ଦେଖିବା। Which country has launched a military action called Operation Rising Lion to address regional security concern? କୁହନ୍ତୁ ମୋତେ ଏଠି ଆନ୍ସର କ'ଣ ହେବ? କୁହନ୍ତୁ, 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 ଆନ୍ସର କ'ଣ ହେବ ଏଠି? ତ ଏଠି ଆପଣଙ୍କର ଆନ୍ସର କ'ଣ ହେବ? ଏଠି ଆନ୍ସର ହେଇଯିବ, ଦେଖନ୍ତୁ ଭାଇ, ଏବେ ସାଙ୍ଗେ ସାଙ୍ଗେ କହିଲେ ଅପରେସନ୍ ରାଇଜିଂ ଲାୟନ୍। ସେପଟେ ଟ୍ରୁ ପ୍ରମିସ୍ 3 କଥା ମୁଁ କହୁଥିଲି। ଟ୍ରୁ ପ୍ରମିସ୍ 3 କାହାର? ୟାର ଅଲ୍ଟରନେଟିଭ୍ ଇରାନ ଲଞ୍ଚ କରିଛି। ଅପରେସନ୍ ରାଇଜିଂ ଲାୟନ୍ କିଏ କରିଛି? ଇସ୍ରାଏଲ କରିଛି। ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଚାଲିଛି, we all know that. Next content ଦେଖିବା। ନେକ୍ସଟ କଣ୍ଟେଣ୍ଟ କହୁଛି, ଏଠି ପଢ଼ି ନେବେ ତ, ସବୁ ଜିନିଷ ଲେଖା ହେଇଛି। ଅପରେସନ୍ ରାଇଜିଂ ଲାୟନ୍ ଆମେ ଯାହା ଯାହା ଡିସ୍କସନ୍ କଲେ, ଓକେ, ତଥାପି ପଢ଼େଇ ଦେଉଛି। Israel has launched a military action called Operation Rising Lion targeting Iran's nuclear and military infrastructure. This include attack on Iran's nuclear enrichment facility. ପଢ଼ିଥିଲି ନା enrichment କଥା ଟିକେ ଆଗରୁ କହୁଥିଲି। Missile system and military command center. This moves mark a sharp escalation in the ongoing conflict between Israel and Iran. ଆଉ ମିଡିଲ୍ ଇଷ୍ଟ କଣ୍ଟ୍ରି ଗୁଡ଼ାକରେ ଆପଣଙ୍କର ଏବେ ବହୁତ କିଛି ଏମିତି ଜିନିଷ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଓକେ, ନେକ୍ସଟ ଦେଖିବା। Which organization has developed an online portal Bharat Pol? ଆପଣମାନେ ଇଣ୍ଟରପୋଲ ବିଷୟରେ କିଏ କିଏ ଶୁଣିଛନ୍ତି ମୋତେ କହିଲେ ଟିକେ। ଓକେ, ଆପଣମାନେ ଇଣ୍ଟରପୋଲ ବିଷୟରେ କେତେ ଜଣ ଶୁଣିଛନ୍ତି? ଭାରତ ପୋଲ ବିଷୟରେ ଏଠି ଆମେ ଡିସ୍କସନ୍ କରୁଛନ୍ତି। କୁହନ୍ତୁ ଏଠି ଆନ୍ସର କ'ଣ ହେବ? ତ which organization has developed an online portal Bharat Pol ବିଷୟରେ କୁହାହେଉଛି, Bharat Pol, to enhance international police operation? What is the correct answer? କୁହନ୍ତୁ, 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 ଆନ୍ସର କ'ଣ ହେବ? ତ ଏଠି ଆଣିବ କିଏ ଭାଇ? ଦେଖନ୍ତୁ, CBI, Central Bureau of Investigation. ମୁଁ ଯିବି ଆଗକୁ ଟିକେ, ଚାଲନ୍ତୁ ଆଗକୁ ଟିକେ ଦେଖିବା। ହେଲା ସାର୍, OSSC CGL କେବେ ଆଣିବେ ସାର୍? CGL କ'ଣ ଆଣିବି? OSSC CGL, ପ୍ରଧାନ ବ୍ରଦର୍ସ କ'ଣ ଚାହୁଁଛ CGL ପାଇଁ? OSSC CGL ପାଇଁ ତୁମେ କ'ଣ ଚାହୁଁଛ? ସବୁ ଜିନିଷ ଆମର ପ୍ଲାନ୍ ହେଇଛି। The Central Bureau of Investigation receive କରିଛି ଇଣ୍ଡିଆର ପ୍ରଥମ ସିଲଭର ନୋଟିସ୍। ଆଚ୍ଛା, ସିଲଭର ନୋଟିସ୍ କହିଲେ କ'ଣ? ଇଣ୍ଟରପୋଲ, ଓକେ, ଇଣ୍ଟରପୋଲ ମାନେ ଇଣ୍ଟରନ୍ୟାସନାଲ ପୁଲିସ। ଇଣ୍ଟରନ୍ୟାସନାଲ ପୁଲିସ ଏମିତି ବହୁତ ଗୁଡ଼େ ନୋଟିସ୍ ଜାରି କରେ, ବୁଝିପାରିଲେ? ବହୁତ ଗୁଡ଼େ ନୋଟିସ୍ ଜାରି କରେ, ଯେମିତିକି ଆପଣଙ୍କର କ'ଣ କରେ? Red notice, yellow notice, blue notice, black notice, green notice, orange notice, purple notice, silver notice ଆଉ Interpol UN Security Council special notice. Clear? Class ଆପଣଙ୍କର କମ୍ପ୍ୟୁଟର କ୍ଲାସ୍ ଦିନେ 2 ଦିନ ଭିତରେ ଷ୍ଟାର୍ଟ ହେଇଯିବ। ମୁଁ ରେଗୁଲାର ବେସିସ୍ରେ ଏଥର ରାତି 9ଟା ବେଳେ ଆପଣଙ୍କର କମ୍ପ୍ୟୁଟର ସେସନ୍ ନେବି। କ'ଣ କହୁଛନ୍ତି, ରେଡ଼ି? ଦିନେ 2 ଦିନ ମୁଁ ଟିକେ ପ୍ଲାନ୍ କରିବି, ମୋତେ ଟିକେ ସେଟଅପ୍ ପାଇଁ ଟାଇମ୍ ଦରକାର। ମୁଁ କ'ଣ ନେବି, ଟପିକ୍ ୱାଇଜ୍ ନେବି କି ମକ୍ ନେବି, ମୁଁ ଡିସାଇଡ଼୍ କରିବି ଆପଣମାନଙ୍କ ପାଇଁ, ହେଲା। ଦେନ୍ ତାପରେ ଆମେ କଣ୍ଟିନ୍ୟୁ କରିବା କମ୍ପ୍ୟୁଟର ସେସନ୍କୁ। ଆଉ କରେଣ୍ଟ ଆଫେୟାର୍ସକୁ ନେଇକି ମନ୍ଥଲି ଯେଉଁଟା ବାକି ରହିଥିଲା, ମୁଁ 2-3 ଦିନ ଭିତରେ ଟ୍ରାଏ କରୁଛି ଗୋଟେ ଦିନ ମନ୍ଥଲି ନେଇଯିବି। ତାର ଦିନେ ପରେ ଆପଣଙ୍କୁ A4 size note ମିଳିଯିବ। ସରି ଫର୍ this month, ଏଇ ମନ୍ଥରେ ଟିକେ ପ୍ରୋବ୍ଲେମ୍ ହେଲା, ତା ପାଇଁ ସରି, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଲା କି ଆପଣଙ୍କର ରିଭିଜନ୍ ସେସନ୍ ବି ଷ୍ଟାର୍ଟ ହେଇଯିବ। ଆଣ୍ଡ ଯେମିତି ଆମେ ନୂଆ ଷ୍ଟ୍ରକ୍ଚରରେ ପଢ଼ିଛନ୍ତି ଆପଣଙ୍କର ରେଗୁଲାର କରେଣ୍ଟ ଆଫେୟାର୍ସକୁ ନେଇକି, ସେମିତି ମୁଁ ଗୋଟେ 100 ଡେଜ୍ର ପ୍ଲାନ୍ କରିଛି। ଓକେ, ସେମିତି ମୁଁ ଗୋଟେ କ'ଣ କରିଛି, 100 ଡେଜ୍ର ପ୍ଲାନ୍ କରିଛି। 100 ଦିନରେ 100ଟା ସର୍ଟସ୍ ମୁଁ ଚ୍ୟାଲେଞ୍ଜ ନେବି ଆପଣମାନଙ୍କର। ଆପଣ ଯେମିତି ଗୋଟେ ପାଠପଢ଼ାକୁ ନେଇକି ଚ୍ୟାଲେଞ୍ଜ ନେଉଛନ୍ତି, ମୁଁ ଗୋଟେ 100 ଡେଜ୍ର ଚ୍ୟାଲେଞ୍ଜ ନେବି। 100 ଦିନରେ 100ଟା ସର୍ଟସ୍ ଅପଲୋଡ଼ କରିବି। କ'ଣ କହୁଛନ୍ତି, କରିବା ମିଶିକି? ସପୋର୍ଟ ରହିବ ନା ରହିବନି? ହଁ, SI ପାଇଁ, CGL ପାଇଁ, RI ପାଇଁ, ସବୁଥିପାଇଁ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ କମ୍ପ୍ୟୁଟର କ୍ଲାସ୍କୁ ନେଇକି। ହେଲା, ଓକେ, ଠିକ୍ ଅଛି। ତ ମୁଁ ଭାବିଛି 100 ଦିନର 100ଟା ସର୍ଟସ୍ ପ୍ଲାନ୍ କରିବି, ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆଜି ପାଠ ପଢ଼େଇ ସାରିଲି ସକାଳ 9ଟା ବେଳେ, 9ଟାରୁ 10ଟା ଭିତରେ ସର୍ଟସ୍ ପଡ଼ିଯିବ। ହେଲା, ଏଇଟା ଆପଣଙ୍କୁ ଆଜି ମୁଁ ରିଭିଲ୍ କରିଦେଲି, ରିଭିଲ୍ କରିବାର ନଥିଲା ମୋର।
ହଁ, କରିବା ନଥିଲା। ମୁଁ ଭାବିଥିଲି ଯେଉଁଦିନ ଲଞ୍ଚ କରିବି ସେଦିନ ଆପଣମାନେ ଜାଣିବେ। ବାକି ମୁଁ ଆପଣମାନେ ତ ସକାଳ ମେମ୍ବର ମୋର ହେଲା, ରେଗୁଲାର ମେମ୍ବର ଆମେ କଥାବାର୍ତ୍ତାର ତ ଜଣେଇବି ଆପଣଙ୍କୁ, ଜଣେଇବି ନା କାହାକୁ ଜଣେଇବି ସମସ୍ତଙ୍କୁ ହେଲା। ତ 100 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେବି, ଯାହା ବି ହେଇଯାଉ 100 ଦିନ ତ ପଡ଼ିବ, ଖାଲି ସଣ୍ଡେ ଛାଡ଼ିକି। ସଣ୍ଡେ ଯେହେତୁ କ୍ଲାସ୍ ରହିବନି, ଯେଉଁ ଯେଉଁ ଦିନ କ୍ଲାସ୍ ହେବ ସେଇ ସେଇ ଦିନ ସେଇ କ୍ଲାସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ସର୍ଟସ୍ ଫର୍ମାଟ୍ରେ ପଡ଼ିବ ହେଲା। ଡେ ଡେଟ୍ସ ବି ରେଗୁଲାର ଆଡ଼୍ କରିବେ, ଠିକ୍ ଅଛି। ହଁ, ଗୋଟେ ଜିନିଷ ରହିଯାଇଛି, ଡେ ଡେଟ୍ସଟା ରହିଯାଇଛି, ଡେ ଡେଟ୍ସଟା ବି ଆଡ଼୍ କରିବି ହେଲା। କ୍ଲାସ୍ର ଫର୍ମାଟ୍ ଚେଞ୍ଜ ହେଇଛି, ନୂଆ ଜିନିଷ ଆଡ଼୍ ହେଇଛି, ଡେ ଡେଟ୍ସ ଆପଣଙ୍କର ମିସ୍ ହେଇଯାଇଛି। ଏବେ ରେଗୁଲାର ବେସିସ୍ରେ ଡେ ଡେଟ୍ସ ବି ଆଗକୁ ଆଡ଼୍ ହେବ ହେଲା, ଠିକ୍ ଅଛି। କ'ଣ 15 ମିନିଟ୍ର ଗୋଟେ ସର୍ଟସ୍ ପଡ଼ିବ, 100 ଦିନ 100ଟା ସର୍ଟସ୍। ସର୍ଟସରୁ କ'ଣ ହେବ? 100 ଦିନରେ 100ଟା ସର୍ଟସ୍ ମୁଁ ଡିଫରେଣ୍ଟ ୱେରେ ଟ୍ରାଏ କରିବି କଭର କରିବା ପାଇଁ। ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ସେ ଟପିକ୍ ବିଷୟରେ ଗୋଟେ ଜିନିଷ କହିବି। ଫର୍ ଏକ୍ଜାମ୍ପଲ୍ ଇସ୍ରାଏଲ୍ ଆଉ ଆପଣଙ୍କର ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଇସ୍ରାଏଲ୍ ଆଣ୍ଡ ଆପଣଙ୍କର ଏବେ ଚାଲିଛି ଇରାନର ୱାର୍ ଚାଲିଲା ହେଲା। ତ ମୁଁ ଆପଣଙ୍କୁ ଇସ୍ରାଏଲର ଯେମିତିକି ଆପଣଙ୍କ ଇସ୍ରାଏଲ କ'ଣ ଅପରେସନ୍ ଲଞ୍ଚ କଲା, ଇରାନ କ'ଣ ଲଞ୍ଚ କଲା, ଇସ୍ରାଏଲର କ୍ୟାପିଟାଲ କ'ଣ, ଇରାନର କ୍ୟାପିଟାଲ କ'ଣ, ବା ଇସ୍ରାଏଲ ଇରାନ ଭିତରେ କ'ଣ କେବେଠୁ ଷ୍ଟାର୍ଟ ଷ୍ଟୋରି ହେଇଛି, ଆପଣଙ୍କୁ ଗୋଟେ ଟାଇମ୍ ଲାଇନ୍ କନେକ୍ଟ ହେବ ସେ ସର୍ଟସ୍ ମାଧ୍ୟମରେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କି ସେ ସର୍ଟସର ଏଣ୍ଡିଂରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ତ ହେବ କ'ଣ ରେଗୁଲାର ବେସିସ୍ରେ ନା, ଓକେ, ଗୋଟେ ଟପିକ୍ ଡିଟେଲ୍ସରେ ଗୋଟେ ମିନିଟ୍ ଭିତରେ ମୁଁ ଟ୍ରାଏ କରିବି, 1 ମିନିଟ୍ 1 ଟପିକ୍, ଓକେ। ସେଇଥିରେ ଆପଣଙ୍କର ଗୋଟେ ମିନିଟ୍ ଭିତରେ ମୁଁ ଲାଷ୍ଟରେ ଗୋଟେ କ୍ୱେଶ୍ଚିନ୍ ପଚାରିବି। ତ ଫାଷ୍ଟ ତ ଆପଣ ରେଗୁଲାର ବେସିସ୍ରେ ମାଇଣ୍ଡ ରହିଲା କି ହଁ ଆଜି 9ଟା 10ଟା ଭିତରେ ଗୋଟେ ସର୍ଟସ୍ ଆସିବ, 9:30ରେ ସର୍ଟସ୍ ଗୋଟେ ଆସିଲା ହେଲା, କି 10ଟାରେ ସର୍ଟସ୍ ଗୋଟେ ଆସିଲା। Along with that, okay, along with that ମୁଁ ଏକ୍ସଟ୍ରା ପଏଣ୍ଟ ବି ଏଥିରେ ଆଡ଼୍ କରିବି ଆପଣମାନଙ୍କ ପାଇଁ, ଆଉ ସେଇ ଜିନିଷ ନେକ୍ସଟ କ୍ଲାସ୍ ଆପଣଙ୍କୁ ହେଲ୍ପ ହେବ। ଓକେ, ଠିକ୍ ଅଛି, okay, done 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 done, thank you, thank you. ଯିବା ଆମେ କଣ୍ଟେଣ୍ଟକୁ ଆସିବା। ଦେଖନ୍ତୁ ଆପଣଙ୍କର ଇଣ୍ଟରପୋଲର ବହୁତ ଗୁଡ଼ିଏ ପ୍ରକାର ଆପଣଙ୍କର କ'ଣ ରହୁଛି, ଆମର ନୋଟିସ୍ ରହୁଛି। ତ ପ୍ରଥମ କଥା ତ ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି International Criminal Police Organisation. Again ମୁଁ ଆଉଥରେ ରିପିଟ୍ କରୁଛି, International Criminal Police Organisation Interpol establish କେବେ ହେଇଛି? ଏଷ୍ଟାବ୍ଲିଶ ହେଇଛି ଆପଣଙ୍କର 1923ରେ ଏଷ୍ଟାବ୍ଲିଶ ହେଇଛି। ଓକେ, 1923 ଏଷ୍ଟାବ୍ଲିଶ ହେଇଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ as ICPC, International Criminal Police Commission renamed Interpol, ତାକୁ ଚେଞ୍ଜ କରାଗଲା 1956ରେ ହେଲା। ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ଏର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ଦେଖନ୍ତୁ ହେଡ଼କ୍ୱାର୍ଟର ଅଛି ଆପଣଙ୍କର ଲିଅନ୍ ଫ୍ରାନ୍ସରେ ଅଛି ହେଲା। ମେମ୍ବର କଣ୍ଟ୍ରି କେତେଟା ଅଛନ୍ତି ଆପଣଙ୍କର? 195 କଣ୍ଟ୍ରିଜ୍ ଅଛନ୍ତି। ଇଣ୍ଡିଆ ତାର ଗୋଟେ ମେମ୍ବର। ଆଚ୍ଛା, ଇଣ୍ଡିଆ ଯଦି ମେମ୍ବର, ଇଣ୍ଟରନ୍ୟାସନାଲ ପୁଲିସ ଯଦି ଗୋଟେ ଜିନିଷ ଅଛି ତାହେଲେ କଣ୍ଟ୍ରିର ପୁଲିସ କିଛି ରୋଲ୍ ପ୍ଲେ କରିକି ଦେଖନ୍ତୁ, କଣ୍ଟ୍ରି ପୁଲିସ ଅଲଗା, ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ଆପଣଙ୍କର ଗୋଟେ ମାନେ କ୍ରିମିନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଘୁରି ବୁଲୁଛି ଅଲଗା ଅଲଗା କଣ୍ଟ୍ରି, ତ ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ସେ କ୍ରିମିନାଲକୁ ଧରାଯିବ, ତା ବିଷୟରେ କେମିତି ଡାଟା ଟ୍ରାନ୍ସଫର କରାଯିବ, ତା ପାଇଁ ଇଣ୍ଟରପୋଲ କାମ କରେ, ଇଣ୍ଟରନ୍ୟାସନାଲ କ୍ରିମିନାଲ ପୁଲିସ ଅର୍ଗାନାଇଜେସନ କାମ କରେ ବା ଇଣ୍ଟରପୋଲ କାମ କରେ ହେଲା। ତ ଅଫିସିଆଲ ଲାଙ୍ଗୁଏଜ ଆପଣ ଏଠି ଜାଣିଲେ। ପର୍ପୋଜ କ'ଣ? Facilitate international police cooperation combating transnational crime, ମାନେ ଅଲଗା ଅଲଗା କଣ୍ଟ୍ରିରେ ଯେଉଁ କ୍ରାଇମ୍ ହେଉଛି ତାକୁ କେମିତି ଏଠି କୋଅର୍ଡିନେଟ୍ କରାଯାଇପାରିବ। ଇଣ୍ଡିଆରେ କିଏ ସେଇ ଜିନିଷକୁ କୋଅର୍ଡିନେଟ୍ କରେ? ଇଣ୍ଡିଆରେ କିଏ ଏଠି କୋଅର୍ଡିନେଟ୍ କରେ ମୋତେ କୁହନ୍ତୁ, କୁହନ୍ତୁ ଏଠି ଆନ୍ସର କ'ଣ ହେବ? ତ ଇଣ୍ଡିଆରେ ଆପଣଙ୍କର କୋଅର୍ଡିନେଟ୍ କିଏ କରେ? ଆପଣଙ୍କର CBI coordinate କରେ। ତେଣୁ ଏଇଠି ଆମେ ଯେଉଁଟା ଦେଖିଲେ କି ଆପଣଙ୍କର ଭାରତ ପୋଲ କହି ଗୋଟେ ଅନଲାଇନ୍ ପୋର୍ଟାଲ କେଉଁ ଅର୍ଗାନାଇଜେସନ୍ ଆପଣଙ୍କର ଏଠି ଆଣିଛି, ତା ନାଁ ହେଉଛି CBI ନେଇକି ଆସିଛି। CBI has received India's first silver notice from Interpol aiding the tracing crime proceeds abroad the French embassy visa fraud case କୁ ନେଇକି ଏଟା କଥା ଉଠୁଛି। ଆଚ୍ଛା, ଆମେ ଯଦି ଦେଖିବା କେତେ ପ୍ରକାରର ନୋଟିସ୍ ରହୁଛି, କଲର ନୋଟିସ୍ ଦେଖନ୍ତୁ ଆଜ୍ଞା, ମୁଁ ଇସ୍ରାଏଲର ଯଦି କ୍ୟାପିଟାଲ କଥା କହିବି, ଜେରୁସାଲମ ଇସ୍ରାଏଲର କ୍ୟାପିଟାଲ ଅବଭିୟସଲି ସେ ମାନେ କହୁଛନ୍ତି। ଆମେ ଯଦି ଦେଖିବା କି ତେଲାଭିଭରେ ଆମର ଦେଖନ୍ତୁ, ଆମର ଇଣ୍ଡିଆର ଯେତେବେଳେ କୌଣସି କଣ୍ଟ୍ରି କୌଣସି କଣ୍ଟ୍ରିରେ କୌଣସି ଏମ୍ବାସି ଏଷ୍ଟାବ୍ଲିଶ କରେ ହେଲା, ସେ ତାଙ୍କର କ୍ୟାପିଟାଲରେ ହିଁ କରେ। ଇଣ୍ଡିଆର ଏମ୍ବାସି କେଉଁଠି ଅଛି? ଜେରୁସାଲମ ନାହିଁ, ତେଲାଭିଭରେ ଅଛି ହେଲା, ତେଲାଭିଭରେ ଅଛି। ରହିଲା କ୍ୟାପିଟାଲ କଥା, ରହିଲା କ୍ୟାପିଟାଲ କଥା, ଇସ୍ରାଏଲ ତା କ୍ୟାପିଟାଲକୁ ଜେରୁସାଲମ ହିଁ କହୁଛି। ଓକେ, ଜେରୁସାଲମ ହିଁ କହୁଛି। ଆଉ ସେ ଜେରୁସାଲମ ଯେଉଁ ଜାଗା ଦେଖୁଛନ୍ତି ତା ପାଇଁ ବି ଆପଣଙ୍କର ଇସ୍ରାଏଲ ପାଲେଷ୍ଟାଇନ ଭିତରେ କନଫ୍ଲିକ୍ଟ। ଇସ୍ରାଏଲ ସେଠି ଏକୁଟିଆ ନାହିଁ, ଇସ୍ରାଏଲ ପୁରା ଚାରିପଟେ ଆପଣଙ୍କର ଘେରି ହେଇକି ଅଛି ଆଟାକ୍ର ମାନେ ଗୋଟେ ଦାୟରା ଭିତରେ, ବୁଝିପାରୁଛନ୍ତି? ଆଟାକ୍ର ଦାୟରା ଭିତରେ ଇସ୍ରାଏଲ ଘେରି ହେଇକି ଅଛି। ଇସ୍ରାଏଲ ପାଲେଷ୍ଟାଇନ ସାଙ୍ଗରେ ବି ଲାଗିଛି, ଇସ୍ରାଏଲ ଇରାନ ସାଙ୍ଗରେ ବି ଲାଗିଛି। ଏ ପାଲେଷ୍ଟାଇନ ଇରାନ ତ ପୁଣି ସେଇ ହିସାବରେ ତାଙ୍କର ଫଣ୍ଡିଂ ହେଉଥିବ, ଆପଣମାନେ ଜାଣିଛନ୍ତି। ଗୁଡ଼ାଏ ଷ୍ଟୋରି ସେ ଭିତରେ ଅଛି। ସମୟ ପାଇଲେ କେତେବେଳେ ମୁଁ ଇସ୍ରାଏଲ, ଆପଣମାନଙ୍କୁ ଦରକାର କି ଇସ୍ରାଏଲ ଇରାନର ଷ୍ଟୋରି? ମୋତେ ଲାଗୁଛି ୱାର୍ଲଡର ଯାହା ବି କିଛି ରହୁଛି ଆପଣଙ୍କର ଆଫେୟାର୍ସ ଯେମିତି ଟାଇପ୍ର ରହୁଛି, ଯେମିତି କରେଣ୍ଟ ଆଫେୟାର୍ସ ରହୁଛି, ସେମିତି ୱାର୍ଲଡ ଆଫେୟାର୍ସ ଆପଣଙ୍କର ରହିବ। ତ ଆପଣଙ୍କର କେତେ ଇଣ୍ଟରେଷ୍ଟେଡ୍ ଆପଣ ସେ ଜିନିଷକୁ ନେଇକି ମୋତେ ଜଣାଇବେ ଟିକେ, ଠିକ୍ ଅଛି? ତ ଯଦି ବହୁତ ଭଲ ଇଣ୍ଟରେଷ୍ଟ ଆପଣଙ୍କର ଥିବ ଦେନ୍ ଆମେ ତାକୁ ନେଇକି ନିହାତି ଭିଡ଼ିଓ ଆଣିପାରିବା। ମଝିରେ ମଝିରେ ଭିଡ଼ିଓ ଆଣେ, ବଟ୍ ଟିକେ ଇଣ୍ଡିଆ ରିଲେଟେଡ୍ ଆମେ ଟିକେ ଅଧିକା ଆଣନ୍ତି, ଇଣ୍ଡିଆ ରିଲେଟେଡ୍ ଟିକେ ଅଧିକା ଆଣନ୍ତି।
ଓକେ, ଯେମିତିକି ୱାର୍ଲଡ ୱାର୍ ଆମେ କହିପାରିବା, ଫାର୍ଷ୍ଟ ୱାର୍ଲଡ ୱାର୍ କ'ଣ କେମିତି ଷ୍ଟୋରି ଥିଲା, ସେକେଣ୍ଡ ୱାର୍ଲଡ କେମିତି କ'ଣ ଷ୍ଟୋରି ଥିଲା, ଏବେ ରିସେଣ୍ଟଲି ଇଣ୍ଡିଆ ଆଉ ମାନେ ସରି ଆମର ଇଣ୍ଡିଆ ପାକିସ୍ତାନର ପୁରା ଷ୍ଟାର୍ଟିଂରୁ କ'ଣ ଷ୍ଟୋରି ଚାଲିଥିଲା। ଦେନ୍ ଆପଣଙ୍କର ଆମେ ଯଦି ଦେଖିପାରିବା ଇରାନ ଇସ୍ରାଏଲର କ'ଣ ଚାଲିଛି ଷ୍ଟୋରି, ଦେନ୍ ୟୁକ୍ରେନ୍ ଆଉ ରଷିଆର କ'ଣ ଷ୍ଟୋରି ହେଲା, ୟୁକ୍ରେନ୍ ଆଉ ରଷିଆର କ'ଣ ଷ୍ଟୋରି ଚାଲିଛି, ଦେନ୍ ଆପଣମାନଙ୍କର ୟୁଏସ୍ର ଆଫଗାନିସ୍ତାନରେ କ'ଣ ଷ୍ଟୋରି ଚାଲିଥିଲା, ତାଲିବାନର ଷ୍ଟୋରି କ'ଣ ରହୁଛି ହେଲା। ଆଣ୍ଡ ଅଲ୍ ଓଭର ୱାର୍ଲଡରେ ଆମେ ଯଦି ଦେଖିବା, ହଁ, ଯେତିକି ଆପଣଙ୍କର କ'ଣ କହନ୍ତି କି ଏଜେନ୍ସି ଯେତିକି ରହୁଛନ୍ତି ହେଲା, ଏଜେନ୍ସି ଯେତିକି ଏମିତି ଆମର ର ରହୁଛି ହେଲା, ର ରହୁଛି, ଦେନ୍ ଆପଣମାନଙ୍କର ISI Pakistan ରହୁଛି, FBI ରହୁଛି ଆପଣଙ୍କର କ'ଣ ଆମେରିକାର ରହୁଛି। ତ ବହୁତ ଗୁଡ଼ିଏ କଣ୍ଟେଣ୍ଟ ବନିପାରିବ ସେ ସେକ୍ସନକୁ ନେଇକି, ବଟ୍ ତାକୁ ଦେଖିବା କରେଣ୍ଟ ରିଲେଟେଡ୍ ମୁଁ ଆଣିବି କି ଷ୍ଟାଟିକ୍ ଆଣିବି, ସେଇଟା ମୁଁ ଧୀରେ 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 ଆଣିଲେ ଷ୍ଟାର୍ଟ କଲେ ଆପଣମାନେ ଦେଖିବା ତାକୁ ନେଇକି। ଓକେ, ଠିକ୍ ଅଛି। ବ୍ରୋଡର ଡିସ୍କସନ୍ ହେଇପାରିଲେ ଇସ୍ରାଏଲ ଆଣ୍ଡ ମିଡିଲ୍ ଇଷ୍ଟକୁ ନେଇକି ଦେଖିବା। ଇସ୍ରାଏଲ ମିଡିଲ୍ ଇଷ୍ଟକୁ ନେଇକି ମୁଁ 15 20 ମିନିଟ୍ରୁ 25 ମିନିଟ୍ର ଗୋଟେ ଭିଡ଼ିଓ ନେଇକି ଆସିବି ହେଲା, 20ରୁ 25 ମିନିଟ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ଇସ୍ରାଏଲ ଆଉ ଇରାନ ସ୍ପେଶାଲ ଗୋଟେ ଭିଡ଼ିଓ ନେଇକି ଆସିବା ହେଲା, ଠିକ୍ ଅଛି। ଓକେ, ଚାଲନ୍ତୁ। ତ ଏଠି ଦେଖନ୍ତୁ କେତେ ପ୍ରକାରର ନୋଟିସ୍ ରହୁଛି ଆପଣଙ୍କର। ଦେଖନ୍ତୁ, red notice, blue notice, green notice, yellow notice, orange notice, black notice, purple notice and UN special notice. ଏତିକି ପ୍ରକାରର ଆପଣଙ୍କର ନୋଟିସ୍ ରହୁଛି। ନୋଟିସ୍ର ପର୍ପୋଜ ଏଠି ଦେଖିପାରିବେ, ଏକ୍ଜାମରେ ଡାଇରେକ୍ଟଲି ନୋଟିସ୍ରୁ କ୍ୱେଶ୍ଚନ୍ ଆସୁଛି କି ନାହିଁ ହେଲା। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ ଇଣ୍ଡିଆ ଇଣ୍ଟରପୋଲ ଭିତରେ CBI ହେଉଛି ଆପଣଙ୍କର national, CBI is the National Central Bureau for Interpol in India. ଏଇଟା ପ୍ରଶ୍ନ ଆପଣଙ୍କର ଆସିପାରିବ। ଓକେ, ଠିକ୍ ଅଛି। ହୁଁ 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 ଓକେ, ଛୋଟ ଛୋଟ ଡିଟେଲିଂ ଦରକାର, ପିକ୍ଚର ସହିତ, ମ୍ୟାପ୍ ସହିତ ହେଲା। ଓକେ, ହୁଁ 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 ତ ଦେଖନ୍ତୁ, ତ India has issued several red notices. Example ଯେମିତିକି ଆପଣଙ୍କର ଦେଖନ୍ତୁ ମେହୁଲ ଚୋକ୍ସି ଏଗେନଷ୍ଟରେ, ନୀରବ ମୋଦି ଏଗେନଷ୍ଟରେ ଆପଣଙ୍କର ଇଣ୍ଡିଆ ରେଡ୍ ନୋଟିସ୍ ଇସ୍ୟୁ କରିଛି। କାହିଁକି? Request to locate the provisionally arrest a person pending extradition. Extradition କଲେ କ'ଣ? ବାହାର କଣ୍ଟ୍ରି ଆମ କଣ୍ଟ୍ରିକୁ ନେଇକି ଆସିବା। Not an arrest warrant but often treated as such. Arrest warrant ଟାଇପ୍ର ଜିନିଷ ଗୋଟେ ହେଲା ଯେ କୁହାଯିବ ଇଣ୍ଟରପୋଲ ଆପଣଙ୍କର ରେଡ୍ ନୋଟିସ୍ ଇସ୍ୟୁ କରିଛି। ବୁଝିପାରୁଛନ୍ତି ଜିନିଷଟା କେମିତି ହେଲା? ବୁଝିପାରୁଛ ତ ଜିନିଷ କ'ଣ ହେଉଛି, ତା ଷ୍ଟ୍ରକ୍ଚର ବୁଝିପାରିଲେ ତ? ଯିବା ଆଗକୁ ବଢ଼ିବା, ଚାଲନ୍ତୁ ଆଗକୁ ଦେଖିବା। ନେକ୍ସଟ ଦେଖିବା, where was the Yoga Connect 2025 global? Mehul Choksi ଜାଣିଛନ୍ତି? ଆରେ ଆଙ୍କୁ ଜାଣିଛନ୍ତି ତ? ମେହୁଲ ଚୋକ୍ସି, ନୀରବ ମୋଦି, ରାଜ ସମାନି ଇଣ୍ଟରଭ୍ୟୁ କେମାନେ ଜଣ ବୋଧେ ଆସିନାହାନ୍ତି। ନୀରବ ମୋଦି ଆସିଛି କି ନା? ଲଲିତ ମୋଦି ଆସିଛି। ଓକେ, ନୀରବ ମୋଦି ଆସିନି। ଓକେ, ହୁଁ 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 ଏ ଦୁଇ ଜଣ ଆସିନାହାନ୍ତି। ଓକେ, ତ ରାଜ ସମାନି ଇଣ୍ଟରଭ୍ୟୁ ଦେଖିଲେଣି ସମସ୍ତେ ନା ଦେଖିନାହାନ୍ତି? ବଫରିଂ ଆଉ କାହାର କାହାର ହେଉଛି? ଆରେ ବିଜୟ ମାଲ୍ୟାର ଇଣ୍ଟରଭ୍ୟୁ କେତେ ଜଣ ଦେଖିଲେଣି? ଆଉ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେଖିଲା ପରେ କ'ଣ ଲାଗୁଛି ମୋତେ କୁହନ୍ତୁ। ସବୁବେଳେ ଗୋଟେ ଜିନିଷ ଥାଏ, ମୁଁ ବହୁତ ସମୟରେ ଆପଣଙ୍କର ଶୁଣିଛି କି ମୋତେ ବହୁତ ସମୟରେ ଓପିନିଅନକୁ ନେଇକି ଆମେ ଡିସ୍କସନ୍ କରନ୍ତି। ଅବଭିୟସଲି ଆମେ ତ କ୍ଲାସ୍ କରିବା ହିଁ, ବଟ୍ ଯେତେବେଳେ ଆମେ କହିବା କି ଦେଖନ୍ତୁ ସେଥିରେ ବହୁତ ଗୁଡ଼ିଏ ନା ପାଠ ବିଷୟରେ ମେନସନ୍ ହେଇଛି। ସେ ଭିଡ଼ିଓ ଦେଖିଲେ ସେଥିରେ ଇକୋନୋମିକ୍ସରେ ବହୁତ କଣ୍ଟେଣ୍ଟ ଆସିବ। ଗୋଟେ DRT ବିଷୟରେ ଶୁଣିଲେ ସେଠି debt recovery tribunal, non performing assets ସେଠି କୁହାହେଇଛି କି ନାହିଁ? ସେ ମୁଁ ଇଣ୍ଟରଭ୍ୟୁ ତ 4 ଘଣ୍ଟା ଦେଖିପାରିନି, ଫୁଲ୍ ଦେଖିପାରିନି, ବଟ୍ ତାର ଗୋଟେ ଓଭରଭ୍ୟୁ ଦେଖିଦେଇଛି। ଚୋର ଗୁଡ଼ାକ ଇଏ ଦୁଇ ଜଣ ଯାକ। ନା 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 ନା, ମୋତେ କୁହ ବିଜୟ ମାଲ୍ୟା is a ଚୋର ଅର୍ not? Vijay Mallya ଜଣେ ଚୋର ନା ନାହିଁ? ତମକୁ ଇଣ୍ଟରଭ୍ୟୁ ଦେଖି କ'ଣ ଲାଗିଲା ନା ନାହିଁ? ତମେ ତମ ବ୍ୟାଙ୍କ ଆକାଉଣ୍ଟ ପଇସା ବାହାର କରିସାରିଲଣି। ଓକେ ସାର୍, ରାଜ ସମାନି ଇଣ୍ଟରଭ୍ୟୁ ଦେଖନ୍ତି? ରାଜ ସମାନିର ଇଣ୍ଟରଭ୍ୟୁ ଦେଖେ। ରାଜ ସମାନିକୁ ବହୁତ ଲମ୍ବା ସମୟରେ ମୁଁ ଫଲୋ ବି କରି ଆସୁଛି। ବୋଧେ ସେ ଲୋକର ବୋଧେ 50,000ରୁ ଲକ୍ଷେ ସବସ୍କ୍ରାଇବର ଥିଲା, ମୁଁ ସେବେଠୁ ଫଲୋ କରୁଛି, ମାନେ ସେ ପଡ଼କାଷ୍ଟ ଆରମ୍ଭ କରିବା ଆଗରୁ ହେଲା। ରାଜ ସମାନିକୁ ମୁଁ ତା ପଡ଼କାଷ୍ଟ ଆରମ୍ଭ କରିବା ଆଗରୁ ଫଲୋ କରି ଆସିଛି। ୱାନ୍ ଅଫ୍ the ଫାଇନେଷ୍ଟ ମାନେ podcaster in India. Okay, beer ବାଇସେପ୍ସକୁ ମାନେ ଆମର ଇଏ ରଣବୀର ଆଲାବାଦିଆକୁ ଫଲୋ କରୁଥିଲି। ମଝିରେ ତ ଯାହା କଣ୍ଟ୍ରୋଭର୍ସି ହେଇଥିଲା, ସେ ତ ଆମେ ତାକୁ ନେଇକି ଭିଡ଼ିଓ ବି ନେଇକି ଆସିଥିଲୁ। ଓକେ, ବଟ୍ ଠିକ୍ କଲେ ଠିକ୍, ଭୁଲ କଲେ ଭୁଲ, ପଏଣ୍ଟଟା ସେଠି ହେଲା, ପଏଣ୍ଟଟା ସେଠି। ସେ ଯଦି କିଛି ଜିନିଷ ଆମକୁ ଆମ ଆଗକୁ ନେଇକି ପ୍ରେଜେଣ୍ଟ କରିକି ଆସିପାରୁଛନ୍ତି, ବହୁତ ଭଲ କଥା। ଓକେ, ବହୁତ ଭଲ କଥା। ତ ବହୁତ ଜଣ କହିବେ ଚୋର, ବହୁତ ଜଣ କହିବେ ଚୋର ନୁହଁ, ବଟ୍ ପଏଣ୍ଟ ହେଉଛି କି ଆମକୁ ସେଥିରୁ ବହୁତ ଗୁଡ଼ିଏ ଇକୋନୋମିକାଲ କଣ୍ଟେଣ୍ଟ ବି ଆଣିବାକୁ ପଡ଼ିବ ହେଲା, ଇକୋନୋମିକାଲ କଣ୍ଟେଣ୍ଟ ବି ନେବାକୁ ପଡ଼ିବ। ପୁଣି କାଲି ତାପରେ ଧ୍ରୁବ ରାଠି ଭିଡ଼ିଓ ଆସିଗଲାଣି। ଓକେ, ଧ୍ରୁବ ରାଠି ଭିଡ଼ିଓ ଆସିଗଲାଣି, ଏବେ ପୁରା ଚାଲିଛି ହେଲା, ଏବେ ପୁରା ମାହୋଲ ଚାଲିଛି। ଧ୍ରୁବ ରାଠି ଭିଡ଼ିଓ ତଳେ ବିଜୟ ମାଲ୍ୟା ଚୋର କହିକି ଲୋକ ପୁଣି କମେଣ୍ଟ କଲେଣି। ଏପଟେ ପୁଣି ଅଲଗା best Nitish Rajput. Okay, Nitish Rajput one of the finest and best, yes. Okay, Nitish Rajput ସେ ଲୋକ 40 ମିନିଟ୍ର ଭିଡ଼ିଓ ବନେଇବ କେତେ, ମୁଁ ଆପଣ ଟାଇମ୍ ନେଇକି ଦେଖନ୍ତୁ ସେସବୁ ଜିନିଷ ହେଲା, ଟାଇମ୍ ନେଇକି ଦେଖନ୍ତୁ। ହଁ, ନୀତିଶ ରାଜପୁତକୁ ଆପଣ ଯଦି ଦେଖିବେ 40 ମିନିଟ୍ର ଭିଡ଼ିଓ ବନେଇବ, ଲିଟରାଲି ତୁମେ ଫିଲ୍ କରିପାରିବନି, ମୁଭି ଭଳିଆ ଲାଗିବ ଆପଣମାନଙ୍କୁ ସମସ୍ତଙ୍କୁ ହେଲା। ସମୟ ପାଇଲେ କେତେବେଳେ ଦେଖିବେ, ମୁଭି ଭଳିଆ ଆପଣମାନଙ୍କୁ ଲାଗିବ। ସେ ଟପିକ୍ ଆପଣଙ୍କୁ ଲାଗିବ କି କ'ଣ ବନେଇଛି ଲାଷ୍ଟରେ ହେଲା।
ରାଇଟ୍? ଆମକୁ କଣ୍ଟ୍ରୋଭର୍ସି ଛାଡ଼ିକି କଣ୍ଟେଣ୍ଟ ଦେଖିବାର ଅଛି। କଥାଟା ହେଉଛି କି କଣ୍ଟେଣ୍ଟ କ'ଣ? ଯେମିତିକି ଡେଟ୍ ରିକଭରି ଟ୍ରିବ୍ୟୁନାଲ, NPA ପାଇଁ ଆପଣଙ୍କର ସ୍ପେଶାଲ ଟ୍ରିବ୍ୟୁନାଲ କରାଯାଇଥିଲା, ଡେଟ୍ ରିକଭରି ଟ୍ରିବ୍ୟୁନାଲ, ଓକେ, ସ୍ପେଶାଲ ଆପଣଙ୍କର କରାଯାଇଥିଲା। ମୁଁ ସବୁ ମୋବାଇଲ ଆପଣଙ୍କୁ କେତେବେଳେ ବୁଝେଇବି। ସାର୍, ଚୋର କହିଲେ ବିଜୟ ମାଲ୍ୟାକୁ ବହୁତ ବାଧୁଛି। ଭାଇ, ସେ ତାଙ୍କର ଷ୍ଟୋରି ସେ କହୁଛନ୍ତି, ହେଲା। ମୁଁ କହିବି ସେ ଓପିନିଅନକୁ ନେଇକି ମୋତେ କାହିଁ ଲାଗୁନି ଏଠି ଆମେ ସମୟ ନେଲେ। ଆମର କେତେ 5ଟା 49 ହେଇଗଲାଣି, ଆମ ପାଖରେ କ୍ୱେଶ୍ଚିନ୍ ଆଉ କେତେଟା ଅଛି? ଆହୁରି ସାତଟା ଅଛି। ଶେଷରେ ମୋତେ ମନେ ପକାଇବ, ଆମେ କଥାବାର୍ତ୍ତା ହେବା, ହେଲା। ଆଗ କଣ୍ଟେଣ୍ଟ ସରିଯାଉ, ଆଗ କଣ୍ଟେଣ୍ଟ ସରିଯାଉ। ମୁଭି ଟାଇପ୍ର ଲାଗେ। କଣ୍ଟେଣ୍ଟ ଟିକେ ସରିଯାଉ, ଆମେ କଥାବାର୍ତ୍ତା ହେବା, ହେଲା। ସାରିଦିଅ, ତାପରେ ଆମେ ମ୍ୟାମ୍ ଆସିଲା ଭିତରେ ଆମେ କଥାବାର୍ତ୍ତା ହେଇକି ସାରିଦେବା। ନେକ୍ସଟ କ୍ୱେଶ୍ଚିନ୍ କୁହ। Where was the Yoga Connect 2025 Global Summit held? କୋଉଠି ଆପଣଙ୍କର Yoga Connect 2025ର ଆପଣଙ୍କର ଏଠି ଦେଖିବାକୁ ମିଳିଛି, ମୋତେ କୁହନ୍ତୁ। What is the correct answer? Where was the Yoga Connect 2025 Global Summit held? ତ ଏଠି ଆନ୍ସର କ'ଣ ଯିବ? New Delhi is the correct answer. କ'ଣ ହେଇଗଲା? New Delhi is the correct answer. ହେଲା, ତ ଜାଣିଲେ ଏଠି। ଓକେ, ଦେଖନ୍ତୁ, the Minister of Ayush hosted the Global Summit of Yoga Connect on 14 June 2025 at Vigyan Bhavan, New Delhi as a key event before 11th International Yoga Day. ଆଚ୍ଛା, ଇଣ୍ଟରନ୍ୟାସନାଲ ୟୋଗା ଡେ କେବେ ଆମେ ସେଲିବ୍ରେଟ୍ କରନ୍ତି? ଏନି ୱାନ୍ ଇୟର କାହାର ମାଇଣ୍ଡରେ ଅଛି? ଇଣ୍ଟରନ୍ୟାସନାଲ ୟୋଗା ଡେ ଆମେ କେବେ ସେଲିବ୍ରେଟ୍ କରନ୍ତି, ମୋତେ କୁହନ୍ତୁ, ଫଟାଫଟ କହିବେ। କୁହନ୍ତୁ ତ। CM Rekha Gupta, governor VK Saxena। ଆପଣଙ୍କର ଆସେମ୍ବଲି ସିଟ୍ କେତେ? 70, ହେଲା। ତ ଏଠି ଆପଣଙ୍କର ଆନ୍ସର କ'ଣ ହେଇଯିବ? ଏଠି ଆନ୍ସର ଆପଣଙ୍କର ହେଇଯିବ କ'ଣ? ଦେଖନ୍ତୁ, ଜୁନ୍ 21 is the correct answer. ମୋତେ କୁହନ୍ତୁ, ମେଡିଟେସନ୍ ଡେ କେବେ? ଆମେ ୟୋଗା ଡେ ତ ଦେଖିଲେ, ମେଡିଟେସନ୍ ଡେ କେବେ? ମୋତେ ଟିକେ କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିଦିଅନ୍ତୁ। ଆଉ କ୍ଲାସ୍କୁ ଲାଇକ୍ ହେଲାନି ଏବେ ଯାଏ, କ'ଣ ହେଲା? ଏ ଯେଉଁ କୋମଳ ତ୍ୱଚାର ହାତ ତୁମେ ଧରିଛ, ସେ କୋମଳ ତ୍ୱଚାର ହାତରେ ଯଦି ଟିକେ ଲାଇକ୍ ଦବାଇ ଦିଅନ୍ତ, ହେଲା ନା, ତୁମ ସ୍କ୍ରିନ୍ର କିଛି ଅସୁବିଧା ହୁଅନ୍ତା ନା ମୋର କିଛି ଅସୁବିଧା ହୁଅନ୍ତା, କ୍ଲାସ୍ର ଗୋଟେ ଭଲ ହେଇଯାଆନ୍ତା, ପିଲାମାନଙ୍କ ପାଖକୁ କ୍ଲାସ୍ ପହଞ୍ଚି ପାରନ୍ତା। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତ ଏଠି ଜାଣିପାରିଲେ। ନେକ୍ସଟ କହୁଛି ଓଜୋଫେନି। ଓଜୋଫେନି, ଯେଉଁମାନେ ସାର୍କ ଟ୍ୟାଙ୍କ ଦେଖିଥିବେ ନା, ମୁଁ ଏଇ କ୍ୱେଶ୍ଚିନ୍ ଆଜି ପଢ଼ୁ ପଢ଼ୁ ମୋ ମାଇଣ୍ଡକୁ ଆସିଗଲା। ଫେନି ମାନେ ଗୋଟେ ଆଲକୋହଲ ପ୍ରଡକ୍ଟ, ଓକେ, ଗୋଟେ ଲୋକାଲ ଡ୍ରିଙ୍କ, ସେଟା ଲୋକାଲ ଡ୍ରିଙ୍କ ଯେଉଁଥିରେ ଆଲକୋହଲ ବି ରହେ, ଓଜୋଫେନି କୁହାହେଉଛି ଏଠି, ହେଲା। ତ Ozo Feni, which was recently received a GI tag, belongs to which state? ୟାକୁ ନେଇକି, ଏ ମଦକୁ ନେଇକି, ଆପଣଙ୍କର ଏ ଲୋକାଲ ଡ୍ରିଙ୍କକୁ ନେଇକି ଗୋଟେ ସ୍ପେଶାଲ ଆସିଥିଲା ସାର୍କ ଟ୍ୟାଙ୍କକୁ, ଗୋଟେ ଇନଭେଷ୍ଟମେଣ୍ଟ ପାଇଁ ପର୍ପୋଜ ଆସିଥିଲା ଆପଣମାନଙ୍କର। ଠିକ୍ ଅଛି, ଓକେ। ତ ଦେଖନ୍ତୁ ଆପଣମାନଙ୍କର Ozo Feni, a traditional liquor from Goa made from cashew apples, has received a geographical indication tag marking a historical recognition. Okay, ତ ଜାଣିପାରିଲେ ତ ଏଇଟା ଲିକର ପ୍ରଡକ୍ଟ ଗୋଟେ ଆପଣମାନଙ୍କର ରହୁଛି। ତା ଭିତରକୁ ଆମେ ଏତେ ଯିବାନି, ଖାଲି ଏତିକି ଜାଣନ୍ତୁ ଗୋଆ ହେଲା, ଗୋଆର ହେଉଛି ଓଜୋଫେନି ଗୋଟେ ଆପଣଙ୍କର ଏଠି ପ୍ରଡକ୍ଟ ହେଲା। ହଁ, ଓକେ। କ'ଣ କି ଗୋଟେ କ'ଣ ଚାଲିଛି, ମୁଁ ତମମାନଙ୍କର ଦେଖିପାରୁନି। ମୁଁ ଆଗକୁ କଣ୍ଟେଣ୍ଟ ଆପଣ ପଢ଼ି ସାରେ, ତାପରେ ଦେଖିବା। Who has been conferred with the Srimanta Shankar Deva Award in June 2025? Who has been conferred with the Srimanta Shankar Deva Award in June 2025? Shobhana Narayan, Sonal Mansingh, Alarmel Valli and Richa Das. କୁହନ୍ତୁ କ'ଣ ହବ? କିଏ ଗୋଟେ କହିଲାଣି ହାଣ୍ଡିଆ କି ସେଟା? କ'ଣ ହଉଛ ତମେ? କଣ୍ଟେଣ୍ଟରେ ଫୋକସ୍ କର, ଆଗକୁ ଚାଲ। ହଁ, ହାଣ୍ଡିଆ କି ନାହିଁ ଯିବାକୁ ଯଦି ଜାଣିବାକୁ ଇଚ୍ଛା, ଚାକିରି କର, ପଇସା ଇନକମ୍ କର। ଫାଷ୍ଟ ପଇସା ଯେଉଁଟା ପାଇବ ପ୍ରଥମ ଦରମାରେ, ତମେ ତ ବେଲଜ୍ଜା ଭଳିଆ ପଚାରି ଦେଉଛ ଏଠି ହାଣ୍ଡିଆ କି କ'ଣ। ପ୍ରଥମ ଦରମାରେ ଘରକୁ ପଇସା ଟିକେ ନ ଦେଇକି, ଶାଢ଼ୀ ଫାଢ଼ୀ ମାଆଙ୍କ ପାଇଁ ନ କିଣିକି, ବାପାଙ୍କ ପାଇଁ କ'ଣ ଡ୍ରେସ୍ ନ କିଣିକି ଯିବ ଓଜୋଫେନି ପିଇକି ଆସିବ, ହେଲା। ଯାହା ଟିକେ ଲଜ୍ଜା ନାହିଁ ମୁହଁରେ, କାହିଁ ଏମିତି ହଉଛ? ଆସ, କଣ୍ଟେଣ୍ଟକୁ ଆସ। ହେଲା, ତ who has been conferred? ତ ଏଠି ଆନ୍ସର କ'ଣ ଯିବ? Sonal Mansingh is the correct answer. Okay, Sonal Mansingh is the correct answer. April 21 Civil Service Day. Okay. The government of the Assam presented the Srimanta Sankaradeva Award to Dr. Sonal Mansingh, a renowned classical dancer and cultural icon. Okay. ତ ଆୱାର୍ଡ ଆପଣଙ୍କର କିଏ ଦେଇଛନ୍ତି? ଗଭର୍ଣ୍ଣର ଲକ୍ଷ୍ମଣ ଆଚାର୍ଯ୍ୟ, ଆସାମର ଯିଏ ଗଭର୍ଣ୍ଣର ଅଛନ୍ତି ଦେଇଛନ୍ତି। ଆସାମର CM କିଏ ଅଛନ୍ତି ମୋତେ କୁହନ୍ତୁ। ଆସାମର CM କିଏ? ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଜାଣିଲେ କି ନାହିଁ ମୋତେ କୁହନ୍ତୁ। ନେକ୍ସଟ କଣ୍ଟେଣ୍ଟ ଦେଖିବା। ନେକ୍ସଟ କଣ୍ଟେଣ୍ଟ କହୁଛି, which state government has digitized the National Family Benefit Scheme to enhance transparency and efficiency in June 2025? Again ଆଉ ଥରେ କହୁଛି, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଜିଟାଇଜ୍ କରିଦେଇଛି, ହେଲା, ଡିଜିଟାଇଜ୍ କରିଦେଇଛି ନ୍ୟାସନାଲ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଗୋଟେ ଅଛି ଆପଣମାନଙ୍କର, ତାକୁ ଅବଭିୟସଲି ଡିଜିଟାଇଜ୍ ଗୋଟେ ତାକୁ କ'ଣ ପାଇଁ କରିବ? ଟ୍ରାନ୍ସପାରେନ୍ସି ବଢ଼ିବା ପାଇଁ। ଡିଜିଟାଲ ଫର୍ମାଟରେ ଟ୍ରାନ୍ସପାରେନ୍ସି ବଢ଼ିବ, ହଁ କି ନାହିଁ? ତ which state government has digitized the National Family Benefit Scheme to enhance transparency and efficiency in June 2025? ତ ଏଠି ଆନ୍ସର କ'ଣ ହେବ? Uttar Pradesh is the correct answer. କ'ଣ ହେଇଗଲା? Uttar Pradesh is the correct answer. ଠିକ୍ ଅଛି। The Uttar Pradesh government has digitized the National Family Benefit Scheme to ensure quick, transparent and efficient financial aid to poor families. Okay, ତ ୟୁପି ଗଭର୍ଣ୍ଣମେଣ୍ଟ ଏଠି ଆପଣମାନଙ୍କର ଡିଜିଟାଇଜ୍ କରିଛି ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍କୁ, ଯେମିତିକି କ୍ୱିକ୍ ମ୍ୟାନରରେ, ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଆପଣମାନଙ୍କର ପଇସା ପହଞ୍ଚି ପାରିବ ଗରିବ ଫ୍ୟାମିଲିମାନଙ୍କୁ। ସ୍କିମ୍ ଆପଣଙ୍କର 30,000 ଟଙ୍କା ଦେଉଛି to the dependent of deceased earning head, okay, if the family's annual income is below 56,000, ଯଦି ତଳକୁ ରହୁଛି ତାଙ୍କୁ ଏଇ ଜିନିଷ ଦିଆଯିବ। ହେଲା, ନେକ୍ସଟ ଦେଖିବା। ଠିକ୍ ଅଛି, କ'ଣ କହିବି, ଯିବା। ଯିବା, ଆଗକୁ ବଢ଼ିବା। ଆଚ୍ଛା ଦେଖ, ସବୁ ଜିନିଷ ଲେଖା ହେଇଛି। ଯଦି ମୋତେ ମାନେ ଗୋଟେ ଥର ଯଦି ମୁଁ କିଛି ଜିନିଷ ସ୍କିପ୍ କରି ଯାଉଛି ଆପଣମାନଙ୍କର, ତାହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଆସାମ ପ୍ରେଜେଣ୍ଟ କରିଛନ୍ତି ଶ୍ରୀମନ୍ତ ଶଙ୍କରଦେବ ଆୱାର୍ଡ଼ ଟୁ କାହାକୁ? ଡକ୍ଟର ମୃଣାଲ ମାନସିଂଙ୍କୁ। ହେଲା, ରିନାଉଣ୍ଡ କ୍ଲାସିକାଲ ଡ୍ୟାନ୍ସର ଆଉ କଲଚରାଲ ଆଇକନ୍। ଏଇଟା ମୁଁ ପଢ଼ିଲି ସେ ସମୟରେ, ହେଲା, ବୋଧେ ମୁଁ ପଢ଼ିଲି ସେ ସମୟରେ। କ'ଣ ଆପଣଙ୍କୁ ଲାଗିଲା ମୁଁ କ୍ଲାସିକାଲ ଡ୍ୟାନ୍ସର ଛାଡ଼ିଗଲି କି ସେ ସମୟରେ? ମୋତେ କୁହନ୍ତୁ, ଯଦି ମୁଁ କ୍ଲାସିକାଲ ଡ୍ୟାନ୍ସର ପାଖକୁ ଫେରିଲି ତାହେଲେ ମୋତେ କହିଦିଅନ୍ତୁ ଟୋଟାଲ କେତେଟା କ୍ଲାସିକାଲ ଡ୍ୟାନ୍ସର? ଆଠଟା ଅଛି। ହେଲା, ଆଠଟା ଅଛି। ଗୋଟେ ଷ୍ଟେଟ୍ରେ ଦୁଇଟା କ୍ଲାସିକାଲ ଡ୍ୟାନ୍ସର, ସେ ଷ୍ଟେଟ୍ର ନାଁ ମୋତେ କୁହନ୍ତୁ ଟିକେ କମେଣ୍ଟ ସେକ୍ସନରେ। ଓକେ, କହି ଚାଲନ୍ତୁ, କହି ଚାଲନ୍ତୁ, କହି ଚାଲନ୍ତୁ। ହଁ, ନେକ୍ସଟ ଦେଖିବା। The which state government has digitized ଦେଖିଲେ ଆପଣଙ୍କର। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସିପକିଲା ପାସ୍। ସିପକିଲା ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟେଡ୍ କୁହନ୍ତୁ? ସିପକିଲା ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ located? What is the correct answer? ଫଟାଫଟ କହିବେ, ଫଟାଫଟ କହିବେ, ଫଟାଫଟ କହିବେ। ସିପକିଲା ପାସ୍ ଆପଣଙ୍କର କେଉଁ ଷ୍ଟେଟ୍ରେ ଲୋକେଟେଡ୍? ହିମାଚଳ ପ୍ରଦେଶରେ ଲୋକେଟେଡ୍। ଠିକ୍ ଅଛି, କେଉଁଠି ଲୋକେଟେଡ୍? ହିମାଚଳ ପ୍ରଦେଶରେ ଲୋକେଟେଡ୍ ସିପକିଲା ପାସ୍। ତ Himachal Pradesh has opened the Shipki La Pass to Indian tourist, aiming to boost local economy in the Kinnaur and Lahaul Spiti, which shares a 240 kilometer border with China. Okay. Himachal Pradesh କଥା ଆପଣ ଦେଖିଲେ, जो कि ଆପଣଙ୍କର ଏଠି ଆପଣଙ୍କର ସିପକିଲା ପାସ୍କୁ ଏଠି ଓପନ୍ କରାହେଇଛି ଇଣ୍ଡିଆନ୍ ଟୁରିଷ୍ଟ ମାନଙ୍କ ପାଇଁ, ଲୋକାଲ ଇକୋନୋମିକୁ ବଢ଼ାଇବା ପାଇଁ। ବେଶୀ କିଛି ନାହିଁ ଏଠି, ଯେତିକି ପାସ୍ ରହୁଛି, ପାସ୍ ଗୁଡ଼ାକ ମୁଁ ଆଗରୁ ଆପଣଙ୍କୁ ପଢ଼େଇଛି, ଗୋଟେ ଥର ଆପଣଙ୍କର ରିପିଟ୍ ମାରିନେବେ ତାକୁ। ହେଲା, ଯିବା ଆଗକୁ। ଠିକ୍ ଅଛି। ତ recently, yes, salmonella outbreak linked to eggs has been recorded in which country? Salmonella outbreak କଥା କହୁଛି, ସାଲମୋନେଲା ଆଉଟବ୍ରେକ୍ କଥା କୁହାହେଉଛି। ତ କୁହନ୍ତୁ ଏଠି ଆନ୍ସର କ'ଣ ହେବ? କେରଲା କଥକଲି ଆଣ୍ଡ ମୋହିନୀଆଟ୍ଟମ। ଓକେ, ବଢ଼ିଆ କଥା। Kerala, one is Kathakali, second is Mohiniyattam. Himachal ପ୍ରଦେଶର ସୁଖବିନ୍ଦର ସିଂ ଆପଣଙ୍କର ସିଏମ୍ ଅଛନ୍ତି, ଗଭର୍ଣ୍ଣର ଶିବ ପ୍ରତାପ ଶୁକ୍ଲା ଅଛନ୍ତି। ବହୁତ ବଢ଼ିଆ କଥା। ନେକ୍ସଟ କଣ୍ଟେଣ୍ଟ ଏଠି ମୋତେ କୁହନ୍ତୁ, ଏହାର ଉତ୍ତର କ'ଣ ହେବ? ଲାହୋଲ ଟୁ ସ୍ପିତି ଭ୍ୟାଲି, ୟେସ୍। ତ ଏଠି ଆନ୍ସର ଆପଣଙ୍କର କ'ଣ ହେଇଯିବ? USA is the correct answer. Salmonella outbreak linked to eggs has affected 79 people in 7 US states. Okay, US ରେ ଟୋଟାଲ 25 50ଟା ଷ୍ଟେଟ୍ ଅଛି। ଓକେ, 50ଟା ଷ୍ଟେଟ୍ ଟୋଟାଲ ଅଛି ୟୁଏସ୍ ରେ। ସେଥିରୁ ସାତଟା ଷ୍ଟେଟ୍ରେ ଆପଣଙ୍କର ଦେଖିବାକୁ ମିଳିଛି ସାଲମୋନେଲା ଆଉଟବ୍ରେକ୍ ଦେଖିବାକୁ ମିଳିଛି। 21 ଜଣ ହସ୍ପିଟାଲାଇଜ୍ ହେଇଛନ୍ତି। ଓକେ, ଆଣ୍ଡ ସାଲମୋନେଲା ଗୋଟେ ଟାଇପ୍ ଅଫ୍ ବ୍ୟାକ୍ଟେରିଆ ଯିଏକି କଜ୍ କରେ food poisoning, also called as salmonella infection ଆପଣଙ୍କର କ୍ରିଏଟ୍ କରେ। ଓକେ, ସାଲମୋନେଲା ଇନଫେକ୍ସନ୍ ଆପଣଙ୍କର ଇଏ କ୍ରିଏଟ୍ କରେ। ନେକ୍ସଟ ଦେଖିବା। କାଲି ମୁଁ ଆଚ୍ଛା ହୋମୱାର୍କ ପାଞ୍ଚଟା ଦେଇଦେଲେ, ସରିଗଲା ସେଥିରେ କଣ୍ଟେଣ୍ଟ ହେଲା। ଯେହେତୁ କାଲିର କଣ୍ଟେଣ୍ଟ ରହିଯାଇଥିଲା, କଣ୍ଟେଣ୍ଟ ସରିଗଲା, ତ ହୋମୱାର୍କ ମୋତେ କୁହନ୍ତୁ, ୱାର୍ଲଡ ବ୍ଲଡ୍ ଡୋନର ଡେ ଆମେ କେଉଁ କେଉଁ ଦିନକୁ ସେଲିବ୍ରେଟ୍ କରନ୍ତି? ୱାର୍ଲଡ ବ୍ଲଡ୍ ଡୋନର ଡେ ଆମେ କେଉଁ ଦିନକୁ ସେଲିବ୍ରେଟ୍ କରନ୍ତି? ପ୍ରଥମ ପ୍ରଶ୍ନ। ନେକ୍ସଟ ଆସିଲା, which ministry has inaugurated the Lok Samvardhan Parv in New Delhi? Which ministry has inaugurated the Lok Samvardhan Parv in New Delhi? The NATO has launched military exercise Baltops 25 in which country? Next content ଦେଖିବା। Which city in UP has been officially nominated for inclusion in UNESCO's Creative Cities Network as a city of gastronomy? Okay, ଶେଷ ପ୍ରଶ୍ନ, which organization has released the Global Trends Report for forced displacement in 2024? ହେଲା, ଏତିକି ରହିଲା। ତ କୁହନ୍ତୁ ମୋତେ ଏଠି ଆନ୍ସର କ'ଣ ହେବ? ବାକି ଆପଣମାନଙ୍କର ରଜ ପର୍ବ ଆଜି ଶେଷ ରଜ। ରଜ ଶେଷ ରଜରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ କ'ଣ ହେଲା, ସରିଗଲା ତ ଅଭିନନ୍ଦନ କ'ଣ ଦେବି ଆଉ? ଦୋଳି ଖେଳିଲ, ପିଠା ଖାଇଲ ନା ଖାଇଲନି? ମୁଁ ପିଠା ଖାଇଛି ଆଜି, ଷ୍ଟାଟସ୍ ପକେଇବି, ସବୁ ଦେଖିବ। ହେଲା, ଓକେ। 3 ଦିନ ଯାକ ଆମର ପିଠାରେ ବିତିଲା। ଓକେ, 3 ଦିନ ପିଠାରେ ବିତିଲା ମାନେ ଭଲ କି ପିଠା ଖାଇଲି 3 ଦିନ ଯାକ। ଫାର୍ଷ୍ଟ ଦିନ ଭାବିଥିଲି ଖାଇପାରିବିନି, ସନ୍ଧ୍ୟାବେଳକୁ ପୋଡ଼ ପିଠା ମିଳିଲା ଭଗବାନଙ୍କ କୃପାରୁ। ପୋଡ଼ ପିଠା ଲାଷ୍ଟ ରାତି ଖାଇବା ଖାଇସାରିଲି, ପୋଡ଼ ପିଠା ଆସିକି ପହଞ୍ଚିଲା, ଗରମ ଗରମ ପୋଡ଼ ପିଠା ଆସିକି ପହଞ୍ଚିଲା। କାଲି ଦିନ ଗୋଟେ ମିଲ୍ ଫୁଲ୍ ପିଠାରେ ଗଲା। ଓକେ, ଦେନ୍ ଆଜି ବି ସକାଳ ବେଳାଟା ପିଠାରେ ହିଁ ଗଲା। ଓକେ, ଭୁବନେଶ୍ୱରରେ ଥାଇକି ମୁଁ ଭାବିନଥିଲି ଏଥର ରଜରେ 3 ଦିନ ଯାକ ମୁଁ ପିଠା ଖାଇବି, ବଟ୍ ଭଗବାନଙ୍କ କୃପା, ଯାହାକୁ ଯେଉଁଦିନ ଯାହା ଖାଇବା ମିଳିବାର ଥିବ ମିଳିବ, ରାଇଟ୍? ତମମାନେ କିଏ କିଏ ପିଠା ଖାଇଛ ମୋତେ କୁହ। ତମ ନିଜ ନିଜର ଫେଭରେଟ୍ ପିଠାର ନାଁ ମୋତେ କହିପାରିବ କମେଣ୍ଟ ସେକ୍ସନରେ। ମିଶିକି କେତେବେଳେ ଖାଇବା। ବନସ୍ତେ ଆସିଲା ଗଜ, କେତେ ହସୁଛ ହଉଛ ସଜବାଜ, ଅମିତ କୁମାର ଗୋଟେ କହିଲେଣି। ହଉ, ସେସନ୍ କେମିତି ଲାଗିଲା ମୋତେ କହିବେ। ବାକି ସେସନ୍ ସାଙ୍ଗରେ ଆପଣଙ୍କୁ ଯଦି ଏକ୍ସଟ୍ରା ଆଡ଼ିସନ୍ କରିବାର ଅଛି, କିଛି ଚେଞ୍ଜେସ୍ ଆଣିବାର ଅଛି, କମେଣ୍ଟ ସେକ୍ସନ୍ ଆପଣମାନଙ୍କର ନିହାତି ମୋତେ ଜଣେଇବେ। ଓକେ।
କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବେ। କମେଣ୍ଟରେ ଆମେ କଥାବାର୍ତ୍ତା ହେବା, ମଝିରେ ମଝିରେ କଥାବାର୍ତ୍ତା ହୁଅନ୍ତି। ଯେହେତୁ ଆଜି ସନ୍ଧ୍ୟାବେଳେ କଣ୍ଟେଣ୍ଟ ଥିଲା, ମୁଁ ରିଭିଜନ୍ ଷ୍ଟାର୍ଟିଂରୁ ଟିକେ ହେଇପାରିଲାନି। କାଲିକୁ ପୁଣି ଯେମିତି କ୍ଲାସ୍ କଣ୍ଟିନ୍ୟୁ ସେମିତି ରହିବ, ହେଲା। ଆଉ ଆଗକୁ ତ ଯାହା ଆମେ ପ୍ଲାନ୍ କଲେ କରିବା, ଆଉ କ'ଣ ହେଲା। ଠିକ୍ ଅଛି, okay, take care, all the best. ଏଇଟା ରହିଲି, ବାଏ ବାଏ। ଆରେ ଇଏ ରଜ ଅଫର୍ ଚାଲିଛି କହିଲିନି ଯେ ରଜ ଅଫର୍ ଚାଲିଛି। ଯେଉଁମାନେ ଏବେ ଯାଏ ଜଏନ୍ ହେଇନାହାନ୍ତି, ତାହେଲେ କୋଡ଼୍ କ'ଣ ୟୁଜ୍ କରିବେ? କୋଡ଼୍ ୟୁଜ୍ କରିବେ EZSPN। Code କ'ଣ ୟୁଜ୍ କରିବେ? EZSPN। Okay, Done, end କରିବା। Thank you.